ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଏକ ଫ୍ରେଶ୍ ଓ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ସଣ୍ଡେ ମାନେ ତ ଅତିଥି ଅଛନ୍ତି, ଆଉ ଆମ ସହିତ ଆଜି ଯିଏ ଅଛନ୍ତି ସେ ଜଣେ ଗ୍ରାମାଞ୍ଚଳ ପ୍ରତିଭା। ଅନେକଙ୍କୁ ତାଙ୍କ କାହାଣୀ ବେଶ ପ୍ରେରଣାଦାୟୀ ବୋଲି ମନେ ହୁଏ, କାହିଁକିନା ଗୋଟେ ଛୋଟ ଗାଁରୁ ଆସି ସେ ଏଠି କଟକରେ ରେଭେନ୍ସାରେ ପାଠ ପଢ଼ି ଯେଉଁଭଳି ଭାବରେ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି, ବୋଧହୁଏ ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଏମିତି ଦେଖିବାକୁ ମିଳେ। ଏବଂ ସୋସିଆଲ ମିଡ଼ିଆରେ ବିଭିନ୍ନ କଣ୍ଟେଣ୍ଟ ତିଆରି କରି ସେ ଏବେ ଅନେକ ଲୋକପ୍ରିୟତା ସାଉଁଟିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜ। ଆମ ସହିତ ଅଛନ୍ତି ଆଜି। Welcome କରିବା ତାଙ୍କୁ। Welcome, welcome to our show. କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ହି ଭଲ ଅଛି। କିନ୍ତୁ ମୁଁ ଯେମିତି କହିଲି, ଗୋଟେ ଛୋଟିଆ ଗାଁରୁ ଆସିକି ଏଠି ରହିବା, ଏଠି ଷ୍ଟ୍ରଗଲ୍ କରିବା, ସେଇ କାହାଣୀ ଟିକେ ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ଆକ୍ଚୁଆଲି ମ୍ୟାମ୍, ମୋ ଘର କାଲିମେଳା ବ୍ଲକରେ, ମାଲକାନଗିରି ଡିଷ୍ଟ୍ରିକ୍ଟ। ତ ମୁଁ 12thରେ JNV ଫୁଲବାଣୀର ଷ୍ଟୁଡେଣ୍ଟ ଥିଲି। ତ ତାପରେ ରେଭେନ୍ସା ଆଡ଼ମିସନ୍ ନେଇଥିଲି। ତ ଏଇ କଣ୍ଟେଣ୍ଟ କ୍ରିଏସନ୍ର ଇଚ୍ଛାଟା ମାନେ ବହୁତ ଆଗରୁ ମୋ ଭିତରେ ଥିଲା। ସୋ ଏବେ କଣ୍ଟେଣ୍ଟ କ୍ରିଏସନ୍ ତ ଆଇଫୋନ୍ ଅବଭିୟସଲି ଦରକାର ପଡ଼େ ସମସ୍ତଙ୍କୁ ହିଁ। ଦେନ୍ ମୁଁ ଥରେ ମାଆଙ୍କୁ ଘରେ ଏମିତି କହିଲି ଯେ ମା, ଆଇଫୋନ୍ ଗୋଟେ ଥିଲେ ଭଲ ହେଇଥାନ୍ତା, ଏମିତି ସେମିତି। ମା ମଜାରେ କହିଥିଲେ, ଏତେ ସିରିୟସ୍ ନଥିଲେ। ମା ସେ ବାପାଙ୍କୁ କହିଦେଲେ। ଆଉ ଯେହେତୁ ବାପାଙ୍କ ଭିତରେ ସେଇଟା ଥାଏ ଯେ ହଁ, ପୁଅ ଗୋଟେ ଜିନିଷ ଡିମାଣ୍ଡ କରୁଛି, ମୁଁ ଯେମିତି ହେଲେ ବି ପୁରା କରିବି, ତ ସେ ଆଇଫୋନ୍ଟା ଦେଇଥିଲେ। ତ ମାନେ ବହୁତ ଆଗରୁ କଣ୍ଟେଣ୍ଟ କ୍ରିଏସନ୍ର ବହୁତ ଇଚ୍ଛା ଥିଲା, ମାନେ ଗୀତ ଯାକ ଶୁଣିକି ମାଇଣ୍ଡରେ ସେ ସିନ୍ସ ଇମାଜିନ୍ କରିବା, ଏସବୁ ମାନେ ବହୁତ ଆଗରୁ ଥିଲା। ତ ଥରେ ଏମିତି ଫିଲ୍ ହେଲା, ହଁ, ଗୋଟେ ଗୀତଟା ଶୁଣିଲି, ମିରିନ୍ ମ୍ୟାମ୍ ଜାଣିଥିବେ ଆପଣ, ତ ତାଙ୍କର ଗୋଟେ ଗୀତଟା ଥିଲା ତ ମଥାରେ ଟିକିଲି ଭଲ ଲାଗୁନି ବୋଲି। ତ ତାର ଗୋଟେ ଇମାଜିନେସନଟା ମାଇଣ୍ଡରେ ହିଟ୍ କଲା। ଦେନ୍ ସବୁ ସାଙ୍ଗମାନଙ୍କୁ ଡାକିଲି ସେଦିନ। ତ ସବୁ ସାଙ୍ଗମାନେ ବହୁତ ହେଲ୍ପଫୁଲ୍। ବହୁତ ବଡ଼ ଟିମ୍ରେ ଜଣେ କିଏ ସ୍ପିକରରେ ସାଉଣ୍ଡ ଦେଉଛି କି ଦେନ୍ କ୍ୟାମେରାମ୍ୟାନ୍। ତ ସେ ଗୋଟେ ଇଏଟା ଥିଲା, ମାନେ ନର୍ମାଲ ମୁଁ ଓଡ଼ିଆ ରିଲ୍ ଆଗରେ ଯେତେ ବି ଦେଖୁଥିଲି, ନର୍ମାଲ ସବୁ ଫେସ୍ ପୋର୍ଟ୍ରେ ରିଲ୍ କରୁଥିଲେ। ତ ମୁଁ ଭାବିଲି ସେ ରିଲ୍ଟାକୁ ଟିକେ ଡ୍ୟାନ୍ସ ଆଉ ଆକ୍ଟିଂ ଦ୍ୱାରା ଟିକେ ଆଉ ଟିକେ ଏନହାନ୍ସ କରିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି ଆଉ ତାକୁ ବହୁତ ଭଲ ପାଇବା ମିଳିଥିଲା। ତ ମୁଁ ଫର୍ଦର ମୋଟିଭେଟ୍ ହେଲି ଆଉ ଏ ଭିଡ଼ିଓ କଣ୍ଟେଣ୍ଟ କ୍ରିଏସନ୍ କଣ୍ଟିନ୍ୟୁ କରିବା ପାଇଁ।
ବିଲକୁଲ। ଆଉ ତାପରେ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଆପଣଙ୍କର କଣ୍ଟେଣ୍ଟ ଆସୁଛି, ଯୋଉଟା କି ବହୁତ ଲୋକପ୍ରିୟତା ବି ସାଉଁଟୁଛି। ଏଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଲ୍ କରି ରାଜଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଭିଜନ ଡିସପ୍ଲେରେ ନମ୍ବର ହେଉଥିବା, ଡିସପ୍ଲେ ହେଉଥିବା ଟେଲିଭିଜନ ନମ୍ବରରେ ଆପଣମାନେ କଲ୍ କରିପାରିବେ ଆଉ କଥା ହେଇପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ ରଖିପାରିବେ। ସ୍ମଲ୍ ଟାଉନ୍ ଗାଏ, ଏଇ ୟୁଜର ନେମ୍ଟା ଆପଣ କାହିଁକି ରଖିଛନ୍ତି?
ମାନେ ଯେହେତୁ ମୁଁ ଗୋଟେ ଛୋଟ ଗୋଟେ ଟାଉନରୁ ବିଲଙ୍ଗ କରେ, କାଲିମେଳା ବହୁତ ବଡ଼ ଟାଉନଟା ବି ନୁହଁ, ଛୋଟ ଟାଉନଟା ମାଲକାନଗିରି ଡିଷ୍ଟ୍ରିକ୍ଟର। ତ ସେ ମୋ କାଲିମେଳାକୁ ନେଇକି ସେ ନାଁଟା ରଖିଛି ସ୍ମଲ୍ ଟାଉନ୍ ଗାଏ, ଯେହେତୁ ଗୋଟେ ଛୋଟ ଟାଉନରୁ ମୁଁ ବିଲଙ୍ଗ କରେ, ସେଥିପାଇଁ।
ଓକେ। ଆଉ ସେ ସ୍ମଲ୍ ଟାଉନ୍ ଗାଏଟା ଏତେ ଯେତେବେଳେ ମାନେ ପବ୍ଲିକଲି ଆସୁଛି, ଲୋକମାନେ ଜାଣୁଛନ୍ତି, କେହି ପଚାରନ୍ତିନି କାହିଁକି ଏମିତି ରଖିଛୁ, ନିଜ ନାଁଟା କାହିଁକି ଦଉନୁ?
ହଁ, ସେ ଜିନିଷ ବହୁତ ଲୋକ ପଚାରନ୍ତି ଯେ ତୋ ତ ରାଜ ଏତେ ଭଲ ନାଁ ଅଛି, ତୁ କାହିଁକି ନାଁଟା ରଖୁନୁ? ବଟ୍ ଯେହେତୁ ମୁଁ ଟ୍ରାଏ କରେ ଯେ ମୁଁ ମାଲକାନଗିରିରୁ ଷ୍ଟାର୍ଟ କରିଛି, ମାନେ ମାଲକାନଗିରିରୁ ବିଲଙ୍ଗ କରେ, ତ ମୁଁ ଚାହେଁ ଯେ ସେ ଜିନିଷଟା ମୁଁ ଆଗରୁ ନେବି ନା କାଲିମେଳା ବ୍ଲକର ଗୋଟେ ପିଲାଟା ଏତେ ଦୂରକୁ ଗଲା। ତ ସେଥିପାଇଁ ମୁଁ ସେ ନାଁଟା କଣ୍ଟିନ୍ୟୁ ରଖିଛି, ଚେଞ୍ଜ କରିନି।
ଓକେ। ମାଲକାନଗିରି ସମସ୍ତେ ଜାଣିଛନ୍ତି ବିଚ୍ଛିନ୍ନ ଏରିଆ, ବର୍ଷା ଦିନେ ପ୍ରାୟତଃ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ। ପିଲାଦିନ ଆପଣଙ୍କର କେମିତି କଟିଛି? କିଛି ତିକ୍ତ ଅନୁଭୂତି ମାଲକାନଗିରିରେ, ମାନେ କାଲିମେଳାରେ ରହିଥିବା?
ମ୍ୟାମ୍, କହିବା ପାଇଁ ଗଲେ 2015 ଯାଏଁ ସେ ପ୍ରୋବ୍ଲେମ୍ ଯାକ ଥିଲା। ଦେନ୍ ତାପରେ ଧୀରେ ଧୀରେ ଡେଭଲପମେଣ୍ଟ ଷ୍ଟାର୍ଟ ହେଲା ସବୁ। ଏବେ ମାଲକାନଗିରି ବହୁତ ୱେଲ୍ ଡେଭଲପ୍, ମାନେ କମ୍ୟୁନିକେସନ୍ ହଉ, ରୋଡ଼ କମ୍ୟୁନିକେସନ୍ ହଉ କି ହସ୍ପିଟାଲିଟି ହଉ, ସବୁ ଠିକ୍ ଅଛି। ବଟ୍ ଛୋଟ ଥିଲାବେଳେ ସେ ଥିଲା, ଆମେ ଷ୍ଟାର୍ଟିଂରେ ରେଣ୍ଟ ଘରକୁ ରହୁଥିଲୁ। ବର୍ଷା ଦିନରେ ସେ ପ୍ରୋବ୍ଲେମଟା ହେଉଥିଲା। ସପୋଜ୍ ବର୍ଷା ସନ୍ଧ୍ୟାବେଳେ ହେଲା, କରେଣ୍ଟ ସେତେବେଳେ କଟୁଥିଲା, ପାଖାପାଖି 24 ଘଣ୍ଟା ପରେ ଯାଇକି ପୁଣି କରେଣ୍ଟ ଆସୁଥିଲା। ତ ସେ ପ୍ରୋବ୍ଲେମଟା ଛୋଟବେଳେ ଥିଲା। ଆଉ ବାକି ଟ୍ରାନ୍ସପୋର୍ଟେସନ୍ର ବି ଟିକେ ପ୍ରୋବ୍ଲେମ୍ ଥିଲା। ମାଲକାନଗିରି ମାନେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବା ପାଇଁ ବି ରୋଡ଼ ଏତେ ଟ୍ରାନ୍ସପୋର୍ଟେସନ୍ ସେତେବେଳେ ଭଲ ନଥିଲା। ଏବେ ବହୁତ ଭଲ ହେଇଯାଇଛି, 25 ମିନିଟ୍ ଅଧଘଣ୍ଟାରେ ପହଞ୍ଚିଯିବ। ବଟ୍ ସେତେବେଳେ 2 ଘଣ୍ଟା ମିନିମମ୍ ଲାଗିଯାଉଥିଲା ପହଞ୍ଚିବା ପାଇଁ। ତ ଛୋଟ ଥିଲାବେଳେ ଏସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ହେଇଛି। ଆଉ ଯେହେତୁ ବାପା ମା ସବୁବେଳେ ପଛରେ ଥିଲେ, ତ ଏତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିନି ଛୋଟବେଳକୁ। ବାକି ସବୁ ଠିକ୍ ଥିଲା।
ଓକେ। ତାପରେ ସେଠୁ ବାହାରିକି କଟକକୁ ଆସିଲେ, କେବେଠୁ ଆସିଲେ? ତାପରେ ଏଇ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା, କଣ୍ଟେଣ୍ଟ ତିଆରି କରିବା ଜର୍ଣ୍ଣି?
ମ୍ୟାମ୍, କଣ୍ଟେଣ୍ଟ କ୍ରିଏସନ୍ଟା ଗୋଟେ ବର୍ଷ ଆଗରେ ମୁଁ ଷ୍ଟାର୍ଟ କରିଥିଲି। ଇଚ୍ଛା ବହୁତ ଦିନରୁ ଥିଲା। ମୁଁ 2023ରେ ଆଡ଼ମିସନ୍ ନେଇଥିଲି ରେଭେନ୍ସାରେ ଆମ 12th boards ପରେ। ତ ଇଚ୍ଛାଟା ବହୁତ ଦିନରୁ ହିଁ ଥିଲା। ଆଉ ଯେତେବେଳେ ମୁଁ କଲେଜକୁ ଆସିଲି, ଦେଖିଲି ମାନେ ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲା କଲେଜରେ, ସମସ୍ତେ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, କିଏ ଡ୍ୟାନ୍ସ କରୁଛନ୍ତି, କିଏ ଥିଏଟର କରୁଛନ୍ତି। ତ ସେ ଜିନିଷ ଟିକେ ମୋଟିଭେଟ୍ କଲା କରିବା ପାଇଁ। ଆଉ କଲେଜ ଯେହେତୁ ଏତେ ବଡ଼, ସେଇଠି ବହୁତ ଅଡ଼ିଏନ୍ସ ଆପଣଙ୍କୁ କଲେଜରୁ ହିଁ ମିଳିଯାଏ, ଯେଉଁମାନେ ଷ୍ଟାର୍ଟିଂରୁ ସପୋର୍ଟ କରନ୍ତି।
ତ ସେଇ ସାଙ୍ଗମାନଙ୍କ ସହିତ, ସାଙ୍ଗମାନେ ବି ସେମିତି ଟ୍ୟାଲେଣ୍ଟେଡ଼, ସିନେମାଟୋଗ୍ରାଫି, ଏଡ଼ିଟର ସବୁ କିଛି ଠିକ୍ ଟାଇମ୍ରେ ମିଳିଗଲେ। ତ ସମସ୍ତଙ୍କ ସପୋର୍ଟରେ ମୁଁ ଏସବୁ ଷ୍ଟାର୍ଟ କଲି। ଏ ପାଖାପାଖି ଫେବୃଆରୀ 2025ରେ ମୁଁ ଏସବୁ ଷ୍ଟାର୍ଟ କରିଥିଲି।
ଓକେ, ତ ଲଗଭଗ ଗୋଟେ ବର୍ଷ ହିଁ ହେଇଛି।
ଗୋଟେ ବର୍ଷ ହେଇଗଲା, ହଁ।
ଆଉ ଗୋଟେ ବର୍ଷ ଭିତରେ ଏତେ ଲୋକଙ୍କର ଭଲ ପାଇବା ମିଳିଛି। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, good morning.
Good morning madam.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସନ୍ଧ୍ୟାରାଣୀ ଭଞ୍ଜ କହୁଥିଲି, ଆରୋଡ଼ି ଆଖଣ୍ଡଳମଣି ପାଖରୁ।
ଓକେ, କଥା ହେଇଯାଆନ୍ତୁ ରାଜଙ୍କ ସହିତ।
ଆଜ୍ଞା।
ନମସ୍କାର ମ୍ୟାମ୍।
ହଁ, ଗୁଡ୍ ମର୍ଣ୍ଣିଂ। ରାଜ, କେମିତି ଅଛନ୍ତି?
Good morning. ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଉ, ମୁଁ ଭଗବାନ ଆଖଣ୍ଡଳମଣି ଜଗନ୍ନାଥଙ୍କୁ ଡାକୁଛି, ଆପଣ ଭଲରେ ଥାଆନ୍ତୁ ସବୁବେଳେ ପାଇଁ, ଚଲାପଥର ଫୁଲ ବିଛୁଡ଼ି ଯାଉ, କଣ୍ଟା ନ ପଡୁ।
ଧନ୍ୟବାଦ।
ଆଜି ମୋ ପୁଅର 13 ତାରିଖ ଟିକେ ଜନ୍ମଦିନ ଅଛି, ତାକୁ ଟିକେ ୱିଶ କରିଦେବେ। ତା ନାଁ ହଉଛି Gudu Rakesh Kumar Bhanja.
Okay, happy birthday Rakesh Kumar Bhanja.
Okay, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ୍ରୟମ୍ବକ ଯାଜପୁରରୁ କହୁଥିଲି।
ଆଜ୍ଞା, କଥା ହେଇଯାଆନ୍ତୁ ରାଜଙ୍କ ସହିତ।
ନମସ୍କାର ରାଜ ଭାଇ।
ନମସ୍କାର, ଭଲ ଅଛନ୍ତି ଆପଣ?
ହଁ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି ଆଗେ କୁହନ୍ତୁ।
ମୁଁ ବି ବହୁତ ଭଲ ଅଛି।
ଆଉ ଆପଣଙ୍କ ଭିଡିଓ ତ ଆମେ ସବୁବେଳେ ଦେଖୁ। ମୁଁ ତ ସବୁବେଳେ ଦେଖେ, ୟୁଟ୍ୟୁବରେ ହଉ କି ଯେତେବେଳେ ହଉ କି କାହିଁକି, ମୁଁ ସବୁବେଳେ ଆପଣଙ୍କ ଭିଡିଓ ହିଁ ଦେଖେ।
Thank you so much.
ଆଜ୍ଞା, ରହୁଛି, thank you.
Thank you, thank you so much for calling. ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆହୁରି ଅନେକ ମାତ୍ରାରେ ତାଙ୍କୁ ଦେଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ତାକି ସେ ବହୁତ ଆଗକୁ ଯାଇପାରିବେ। ଗୋଟେ ଛୋଟିଆ ଝଲକ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ। ଗାଁର ଧୂଳି ମାଟି ରାସ୍ତା, ରେଭେନ୍ସାର ନାଲି କୋଠା, କ'ଣ ପରିବର୍ତ୍ତନ ଦେଖନ୍ତି?
ଯେତେ ଯାହାହେଲେ ବି ମାନେ ଗାଁ ତ ସମସ୍ତଙ୍କୁ ସମସ୍ତେ ପ୍ରିୟ।
ସବୁବେଳେ ପ୍ରିୟ,
ଆଉ ସେ ଗାଁକୁ ଛାଡ଼ିକି ରହ, ଯେହେତୁ ମୁଁ ବହୁତ ସିକ୍ସଥରୁ ହିଁ ମୁଁ ବାହାରେ ରୁହେ, ବୋର୍ଡ଼ିଂ ସ୍କୁଲରେ, ଜେଏନ୍ଭିରେ ଯେହେତୁ ମୁଁ ପାଠ ପଢ଼ିଛି, ତ ସେ ଅଭ୍ୟାସଟା ମାନେ ହେଇଗଲା। ହଷ୍ଟେଲରେ ଏତେ ପ୍ରୋବ୍ଲେମ୍ ଏବେ ଫେସ୍ କରିବା ପାଇଁ ପଡ଼ୁନି। ବଟ୍ ଯେତେ ମାନେ ଘର କଥା ତ ମନେ ପଡ଼େ, ଗାଁ କଥା ମନେ ପଡ଼େ, ଆଉ ସେ ମେମୋରି ଯାକ ଏବେ ବି ହିଟ୍ କରେ ମାଇଣ୍ଡରେ। ମାନେ ଲାଇଫ୍ର ଗୋଟେ ହ୍ୟାପିଏଷ୍ଟ ମୋମେଣ୍ଟ ମୁଁ ମୋ ଗାଁରେ ମାନେ ସ୍ପେଣ୍ଡ କରିଛି। ସେଇଟା ନା କିଛି ଟେନସନ୍ ଥିଲା, ନା ଷ୍ଟଡ଼ିଜ୍ର ପ୍ରେସର୍ ଥିଲା, କିଛି ବି ନଥିଲା। ଆଉ କଲେଜରେ ଷ୍ଟଡ଼ିଜ୍ର ପ୍ରେସର୍ ବି ରହେ, ଯେହେତୁ ମୁଁ ଏବେ ଫାଇନାଲ୍ ଇୟର୍, ମୋ ଲାଷ୍ଟ ସେମିଷ୍ଟର ଚାଲୁଛି ଏବେ, ମାନେ dissertation, projects, entrance exam, semester, internals, ଏସବୁ ପ୍ରେସର୍ ଟିକେ ଥାଏ। ବଟ୍ ମୁଁ କହିବା ପାଇଁ ଚାହିଁବି, ଯଦି କାହାକୁ ବି ନିଜ ଲାଇଫକୁ ଯଦି ଗ୍ରୁମ୍ କରିବାର ଅଛି ଆଉ ଏନହାନ୍ସ କରିବାର ଅଛି, ତ ରେଭେନ୍ସା ବହୁତ ଭଲ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ, ଯେହେତୁ ସେଇଠି ଆପଣ ଏତେ ଭେରାଇଟିଜ୍ ଅଫ୍ ଷ୍ଟୁଡେଣ୍ଟ ସହିତ ଥିବେ, ଆପଣ ସବୁକିଛି ଶିଖିପାରିବେ, କେମିତି ଲୋକଙ୍କ ସହିତ କଥା ହୁଅନ୍ତି, କେମିତି ଲୋକଙ୍କ ସହିତ ବିହେଭ୍ କରନ୍ତି। ଆଉ ପଢ଼ାପଢ଼ିରେ ତ ତାକୁ ଓଡ଼ିଶାର one of the top university ଭିତରେ କନସିଡ଼ର କରାଯାଏ, ତ ସବୁକିଛି ଭଲ ଲାଗେ ସେଇଠି।
ଓକେ, ଆମ ସହିତ କଲର ବି ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, good morning.
Good morning ma'am.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦାରିମାଡ କହୁଥିଲି, ମୁଁ ଫୁଲବାଣୀ ନବୋଦୟରେ ପଢୁଛି।
ଆଜ୍ଞା, କଥା ହେଇଯାଆନ୍ତୁ, ରାଜଙ୍କ ସହିତ କଥା ହେଇଯାଆନ୍ତୁ।
ହଁ।
ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ ରାଜ ଭାଇ, ମୁଁ ସମ୍ବିତ ପଟ୍ଟନାୟକ କହୁଥିଲି।
ଆରେ, ଭଲ ଅଛୁ?
ହଁ, କେମିତି ଅଛ ତମେ?
ହୁଁ, ମୁଁ ବି ଭଲ ଅଛି।
ଏତେ ବଡ ହେଇଗଲା ନାଇଁ କି?
ଏ ନା ନା ଭାଇ, ସବୁ ତମ ଭଲ ପାଇବା।
ସ୍କୁଲରେ ଗୋଟେ ପଢୁଥିଲେ।
କାଢିକି କଥା ରେ ଯେତେବେଳେ ହେଲେ।
ହଁ, ଏବେ କୋଉଠି ଅଛ?
ଏଇ ତ ଷ୍ଟୁଡ଼ିଓରେ ବସିଛି।
ଓହୋ, କେବେଠୁ ଷ୍ଟାର୍ଟ କଲ ସବୁ ଏଇଟା ଦେଖ?
ମୁଁ ଫେବୃଆରୀ 2025ରେ ସବୁ ଷ୍ଟାର୍ଟ କରିଥିଲି।
ରେଭେନ୍ସାରେ ପଢୁଥିଲ ତମେ ନାଇଁ କି?
ହୁଁ, ହଁ।
Thank you, thank you so much for calling. ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ, ନମସ୍କାର।
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ନମସ୍କାର।
ନମସ୍କାର।
ଓକେ, ଆଉ ଥରେ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଲ୍ କରୁଛନ୍ତି, ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରିକି କଥା ହୁଅନ୍ତୁ, ନଚେତ୍ ଆପଣମାନେ ଟିଭି ଠାରୁ ଦୂରକୁ ଯାଇକି କଥା ହୁଅନ୍ତୁ, ସୋ that clearly ଆପଣମାନେ କଥା ହେଇପାରିବେ। ଭିଡ଼ିଓ ଷ୍ଟାର୍ଟ କଲା ପରେ ଯେତେବେଳେ ଆପଣ ୱାନ୍ ଇୟର୍ ହେଇଗଲାଣି, ଏଇ ଭିତରେ କେତେ ଭଲ ପାଇବା ପାଇଛନ୍ତି, କ'ଣ କ'ଣ ସବୁ କମ୍ପ୍ଲିମେଣ୍ଟ ଶୁଣିବାକୁ ମିଳୁଛି? କାହିଁକିନା ଏବେ ଆପଣ କହିଲେ ଆପଣଙ୍କ ଗାଁରେ ମାଲକାନଗିରିରେ ବି କନେକ୍ଟିଭିଟି ଏବେ ଧୀରେ ଧୀରେ ଡେଭଲପ୍ ହେଉଛି। ସମସ୍ତଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ବି ନଥିବ, ସେମାନେ ଆପଣଙ୍କୁ ତ ଦେଖି ବି ପାରୁନଥିବେ, କିନ୍ତୁ ଯେଉଁମାନେ ବି ଦେଖୁଥିବେ, କ'ଣ ସବୁ କମ୍ପ୍ଲିମେଣ୍ଟ ଦିଅନ୍ତି ଆପଣ?
ଏବେ ତ ପ୍ରାୟ ସମସ୍ତଙ୍କର ସ୍ମାର୍ଟଫୋନ୍ ମାନେ ସେଇଠି ହେଇଗଲାଣି। ଆଉ ଏମିତି ହିଁ ମୋ ଲୋକାଲ୍ ଟାଉନରେ ମୋତେ ଆଗରୁ ଜାଣିଥିଲେ, ବଟ୍ ଯେତେବେଳଠୁ ମୁଁ ଭିଡ଼ିଓ ମାନେ ଏଇ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କଲି, ମୁଁ ଘରକୁ ଯେତେବେଳେ ବି ଯାଏ, ସମସ୍ତେ ମାନେ ଆମ ଗୋଟେ ଛୋଟ ସପ୍ଟା ବି ଅଛି, ମୁଁ କେବେ କେବେ ସପ୍ରେ ବସେ। ତ ପ୍ରାୟ ଯେତେ ବି କଷ୍ଟମର ଆସନ୍ତି ସବୁ, ଭାଇ କେତେ ବଢ଼ିଆ ଭିଡ଼ିଓ ବନାଉଛ ଆଉ ଭିଡ଼ିଓ କଣ୍ଟିନ୍ୟୁ କର, ଏସବୁ ଜିନିଷ ଯେତେବେଳେ ମାନେ ନିଜ ନେଟିଭ୍ ଲୋକଙ୍କ ପାଖରୁ ମାନେ ଶୁଣିବା ପାଇଁ ମୁଁ ପାଏ, ତ ବହୁତ ଖୁସି ଲାଗେ ସେସବୁ ଯେ ସେମାନେ ବହୁତ ସପୋର୍ଟ କରନ୍ତି। ଇଭେନ୍ ମୁଁ ଯେତେବେଳେ ନୂଆ ମାନେ ଭିଡ଼ିଓ ଗୋଟେ ସପୋଜ୍ ଆଜି ପୋଷ୍ଟ କଲି, ଆମ ଏରିଆର ସମସ୍ତେ ଷ୍ଟୋରି ପକାନ୍ତି, ସେୟାର କରନ୍ତି, କମେଣ୍ଟ କରନ୍ତି, ତ ସେସବୁ ଜିନିଷ ବହୁତ ଖୁସି ଲାଗେ।
ଓ ସେମାନେ ଆପଣଙ୍କର ପବ୍ଲିସିଟିରେ ସେମାନେ ଗୋଟେ ବହୁତ ବଡ଼ ମାନେ ହେଲ୍ପ କରନ୍ତି।
ହଁ, ବହୁତ help କରେ, ହଁ।
ଓକେ, ଆମ ସହିତ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମ୍ୟାମ୍।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାମ୍, ମୁଁ ଶ୍ରୀତମ କହୁଥିଲି କଳାହାଣ୍ଡିରୁ।
ଓକେ, କଥା ହେଇଯାଆନ୍ତୁ ରାଜଙ୍କ ସହିତ।
ନମସ୍କାର।
ରାଜ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଭାଇ, ତମେ ତମ କଣ୍ଟେଣ୍ଟ କ୍ରିଏସନ ଆଉ ଏ ପାଠ ପଢାକୁ ମ୍ୟାନେଜ କେମିତି କର ଭାଇ?
ଆକ୍ଚୁଆଲି ଭାଇ, ମୁଁ କହିବା ପାଇଁ ଚାହେଁ ଯେମିତିକି ୱିକ୍ରେ ୱିକେଣ୍ଡ ବି ଗୋଟେ ଜିନିଷଟା ଆସେ। ଓକେ, ତ ୱିକ୍ ଡେଜ୍ରେ ଯେହେତୁ କ୍ଲାସେସ୍ ଥାଏ ମୋର, ତ କ୍ଲାସ୍ ଆଟେଣ୍ଡ କରିବା ପାଇଁ ପଡ଼େ। ଆଉ ୱିକେଣ୍ଡ ସାଟର୍ଡେ ସଣ୍ଡେ ମୁଁ ସୁଟ୍କୁ ଯାଏ। ସପୋଜ୍ ମୁଁ ସାଟର୍ଡେ ଯଦି ମୁଁ ସୁଟ୍ କଲି, ଦେନ୍ ସଣ୍ଡେ ଏଡ଼ିଟ୍ କରିକି ମୁଁ ସଣ୍ଡେ ରାତିରେ ପୋଷ୍ଟ କରେ ଭିଡ଼ିଓକୁ। ତ ଏମିତି କରିକି ମ୍ୟାନେଜ୍ କରିବା ପାଇଁ ପଡ଼େ ସବୁ।
ହଁ ଭାଇ, ଆଉ ଆପଣଙ୍କ ନୂଆ ଭିଡ଼ିଓଟା କେବେ ଆସିବ କି?
ଭାଇ, ଆକ୍ଚୁଆଲି ପ୍ରେଜେଣ୍ଟଲି ଏକ୍ଜାମ୍ ଯାକ ଚାଲିଛି, ଏଣ୍ଟ୍ରାନ୍ସ ଟେଷ୍ଟ ବି ଅଛି, ସେଥିପାଇଁ ମୁଁ ସୁଟ୍ କେତେ ଦିନ ହେଲା କରିନି, ବଟ୍ ବହୁତ ଜଲ୍ଦି ମୋ ନୂଆ ଭିଡ଼ିଓ ଆସିବ।
ହଉ ଭାଇ।
Thank you, thank you, thank you so much for calling. ଏତେ ମାତ୍ରାରେ ଭଲ ପାଇବା ଯେତେବେଳେ ମିଳେ, ଲୋକ ଅପେକ୍ଷା କରନ୍ତି ନୂଆ ଭିଡ଼ିଓ କେତେବେଳେ ପୋଷ୍ଟ ହେଉଛି। ମାନେ ଏଇ ଫିଲିଙ୍ଗସଟା କେମିତି, କେତେ ଖୁସି ଦିଏ ଆପଣଙ୍କୁ? କେତେ କମ ସମୟ ଭିତରେ ଏତେ ପପୁଲାରିଟି ଆପଣ ଗେନ୍ କରିଛନ୍ତି?
ମୁଁ କେବେ ଏସବୁ ଭାବିନଥିଲି ଯେ ମୁଁ ଏତେ ଜଲ୍ଦି ମାନେ ଏତେ ଲୋକ ମୋତେ ଜାଣିବେ, ଏତେ ଭଲ ପାଇବା ଦେବେ। ତ ମୋତେ ବହୁତ ସାରା ଏମିତି DM ଆସେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରିଦିଏ କି ଭାଇ ନୂଆ ଭିଡ଼ିଓ କେବେ ଆସିବ, ନୂଆ ଭିଡ଼ିଓ କେବେ। ତ ସେ ଜିନିଷଟା ବହୁତ ଖୁସି ଲାଗେ ଯେ ଅଡ଼ିଏନ୍ସ ଖାଲି ମାନେ ଭଲ ପାଆନ୍ତିନି, ଇଭେନ୍ ୱେଟ୍ ବି କରନ୍ତି ମୋ ନେକ୍ସଟ ମାନେ କଣ୍ଟେଣ୍ଟ ମୁଁ କେବେ ପୋଷ୍ଟ କରିବି। ତ ମୋଟିଭେଟ୍ କରେ ଏସବୁ ଜିନିଷ ଫର୍ଦର ଆଉ ସୁଟ୍ରେ ଯିବା ପାଇଁ, କାମ କରିବା ପାଇଁ ଭଲ ଲାଗେ ଏସବୁ ବହୁତ।
ଓକେ, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, good morning.
I guess wish you all the best କି ତମେ ତମ ଫ୍ୟୁଚରରେ ବହୁତ ଆଗକୁ ଯାଅ।
Thank you so much.
And ମୋ ନିଦ ଭାଙ୍ଗି ତମକୁ ଫୋନ କଲି, so thank you.
ନିଦଟା ଭାଙ୍ଗିକି ଆପଣଙ୍କୁ ସେ କଲ୍ କରିଛନ୍ତି।
Thank you, thank you.
Okay, thank you, tata.
Thank you, thank you so much for calling. ଆପଣ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସିଥିଲେ, ଆପଣ ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲେ, ଦେଖିଲେ ଆପଣ କୋଲାବରେଟଲି ଯେମିତି ବି କାମ କଲେ, ଟିମ୍ ୱାର୍କ ନେଇକି କାମ କଲେ, ଷ୍ଟ୍ରଗଲ୍ କେତେ କରିଛନ୍ତି ଟିଲ୍ ନାଉ? କାହିଁକି ନା ଏବେ ତ ଆହୁରି ବହୁତ ଲମ୍ବା ରାସ୍ତା ଅଛି, ବହୁତ ଆଗକୁ ଯିବାର ଅଛି। ଏବେ ଷ୍ଟ୍ରଗଲଟା ପଚାରିବା ଯଦି ବି ଠିକ୍ ନୁହେଁ, କିନ୍ତୁ ୱାନ୍ ଇୟରରେ ବି ବହୁତ ଷ୍ଟ୍ରଗଲ୍ ଆପଣ କରିଥିବେ। କେମିତି କ'ଣ ଥିଲା?
ବହୁତ ସାରା ଏମିତି ମାନେ ପ୍ରୋବ୍ଲେମ୍ ଫେସ୍ ହୁଏ ସୁଟ୍ରେ ବି, ମାନେ ଯେହେତୁ ମୁଁ ଭିଡ଼ିଓରେ ବହୁତ ରିଟେକ୍ ବି ଯାଏ, ପାଖାପାଖି 5-6 ଘଣ୍ଟା ଲାଗେ ଗୋଟେ ଭିଡ଼ିଓକୁ ଖାଲି ସୁଟ୍ ହେବା ପାଇଁ।
ସୁଟ୍ ହେବା ପାଇଁ, ଓକେ।
ହଁ, ତ ବହୁତ ଷ୍ଟ୍ରଗଲ୍, ମାନେ ଏମିତି ଏମିତି ଯେ କେଉଁଠି କେଉଁଠି ସୁଟ୍ ପାଇଁ ପରମିସନ୍ ମିଳେନି, ମନା କରିଦିଅନ୍ତି ସୁଟ୍ ପାଇଁ। ଆଉ ଦେନ୍ ଗୋଟେ ବହୁତ ବଡ଼ ଟିମ୍ ସହିତ ସୁଟ୍ ପାଇଁ ଯିବା, ସମସ୍ତଙ୍କର ସେଦିନ ଖାଲି ଥିବା ବି ଦରକାର ସିଡ୍ୟୁଲ୍, ତ ସେମିତି ଡେଟ୍ ବି ମିଳିବା ବହୁତ କଷ୍ଟ ହେଇଯାଏ ଷ୍ଟୁଡ଼ିଓରୁ। ଆଉ ସେ ଖରା ବି ହେଇଯାଏ, ଯେଉଁ ମାନେ ଦିନ ଟାଇମ୍ ସକାଳେ ଏର୍ଲି ମର୍ଣ୍ଣିଂ ସୁଟ୍ କଲେ ଭଲ ଆସେ କି ଇଭିନିଂରେ ଯେତେବେଳେ ସନ୍ ଡାଉନ୍ ଫେଜ୍ଟା ଥାଏ ଭଲ ଆସେ। ବଟ୍ ସପୋଜ୍ ଯଦି ଆମେ ସେ ପିକ୍ ନୁନ୍ ଟାଇମ୍ରେ ପଳେଇ ଆସିବା, ସେତେବେଳେ ଭିଡ଼ିଓର କ୍ୱାଲିଟି ବି ଭଲ ନଥାଏ।
ରାଇଟ୍, ହଁ।
ହଁ, ତ ୱେଟ୍ ବି କରିବା ପାଇଁ ପଡ଼େ କେବେ ସନ୍ ଡାଉନ୍ ହେବ କ'ଣ। ଆଉ ଯେହେତୁ ଚାରି ପାଞ୍ଚ ଲୋକ ଆମେ ସୁଟ୍ରେ ଥାଉ, ତ ସମସ୍ତେ ନିଜ ନିଜ କାମ ଛାଡ଼ିକି ମାନେ ଥାଆନ୍ତି ସେଠି। ମାନେ ମୁଁ ଫର୍ଷ୍ଟ ସୁଟ୍ କଥା କହୁଛି ମୋର, ସେଦିନ I guess ଇଣ୍ଡିଆର ମ୍ୟାଚ୍ ଥିଲା ବାରବାଟୀରେ, ତ ଆମ ସବୁ ସାଙ୍ଗମାନେ ଟିକେଟ୍ କରିଦେଇଥିଲୁ ଆମେ। ଯେହେତୁ ମୋ ସୁଟ୍ ସରିନଥିଲା, ଆମେ କେହି ମ୍ୟାଚ୍ ଦେଖିବା ପାଇଁ ଯାଇନଥିଲୁ। ମାନେ ମୋ ତ ସୁଟ୍ ଥିଲା, ମୁଁ ଭିଡ଼ିଓ ପକେଇ, ବଟ୍ ମୋ ସାଙ୍ଗମାନେ ବି କେହି ଯାଇନଥିଲେ ମ୍ୟାଚ୍ ଦେଖିବା ପାଇଁ।
ମ୍ୟାଚଟା ମିସ୍ କରିଦେଲେ।
ମ୍ୟାଚ୍ ମାନେ ଲେଟ୍ରେ ଏଣ୍ଟ୍ରି କଲୁ ଆମେ ଯାଇକି, ସୁଟ୍ ଫୁଟ୍ ସବୁ ସରି ସାରିଲା ପରେ, ଷ୍ଟାର୍ଟିଂରେ ଯାଇନଥିଲୁ।
ଏଇ ଏକ୍ସପିରିଏନ୍ସଟା ପୁରା ମନେ ରହିବ ଲାଇଫ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ କରିଥିଲୁ ଦେଖିବା ପାଇଁ, ବାରବାଟୀରେ ହଉଥିଲା, କଟକରୁ ଆମେ ଯାଇଥାନ୍ତୁ କିନ୍ତୁ ସୁଟିଂ ପାଇଁ ଲେଟ୍ ହେଲା।
ଲାଇଫ ସାରା ମନେ ଥିବ,
ଓକେ, ଆମ ସହ କଲର ବି ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
କେନ୍ଦ୍ରାପଡ଼ାରୁ ଜ୍ଞାନ କହୁଥିଲି। ରାଜ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର।
ଚିହ୍ନି ପାରିଲ? ଜ୍ଞାନ କହୁଛି।
ହ୍ୟାଲୋ।
ଜ୍ଞାନ କହୁଛି ଭାଇ।
ହଁ, ଜାଣିଲି।
ମୁଁ ତ ଦେଖିଲି ଭାଇ, ପ୍ରଣୟ ଭାଇ ପୋଷ୍ଟ କରିଥିଲେ, ମାନେ ଯୋଉ ଷ୍ଟୋରି ଦେଇଥିଲେ, ମୁଁ କହିଲି ଭାଇ ସତରେ ମୁଁ ସାଢେ 7ରେ ବଇଛି ପୁରା ଲାଇଭରେ।
ହୁଁ ହୁଁ
ଆଉ କେମିତି ଅଛ?
ମୁଁ ଭଲ ଅଛି, ତମେ କେମିତି ଅଛ?
ହଁ ଭାଇ, ଭଲ ଅଛି।
Okay, thank you, thank you so much for calling. ଏତେ ମାତ୍ରାରେ ଭଲ ପାଇବା ଆପଣମାନେ ଦେଉଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଏଇଠି ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଢେର ସାରା କଥା ହେବା ରାଜଙ୍କ ସହିତ। ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, good morning.
Good morning ma'am.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବୁଲେଶ କୈବର୍ତ୍ତ କହୁଥିଲି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ।
ଓକେ, କଥା ହେଇଯାଆନ୍ତୁ ରାଜଙ୍କ ସହିତ।
ହଁ, ହ୍ୟାଲୋ ରାଜ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର।
ଭାଇ, ଆପଣଙ୍କ ସକ୍ସେସର ରହସ୍ୟ କ'ଣ? ଆପଣଙ୍କ ତ ଭିଡ଼ିଓ ପୁରା ମସ୍ତ ଭାଇରାଲ ବି ହେଉଛି ଆଉ ଆପଣ ଆକ୍ଟିଂ ବି ପୁରା ମସ୍ତ କରୁଛନ୍ତି।
ଭାଇ, ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ପ୍ରେଜେଣ୍ଟଲି ଯେଉଁ ଷ୍ଟେଜ୍ରେ ଅଛି, ମୁଁ ଆଜ୍ ଆକୁ ସକ୍ସେସ୍ କନସିଡର କରେନି ଏବେ ତ। ୟାଠୁ ହାଲକା ଟିକେ ବଡ଼ ଡ୍ରିମ୍ ଦେଖିଛି ମୁଁ। ତ ଆଗରେ ବି ବହୁତ ସାରା ପ୍ଲାନିଂସ୍ ଅଛି, ମାନେ କଣ୍ଟେଣ୍ଟ କ୍ରିଏସନ୍ରେ ବି, ଇଭେନ୍ ଆକ୍ଟିଂ ପ୍ରଫେସନ୍ରେ ବି। ଆଉ ଆପଣମାନେ ଯେମିତି ମୋ କଣ୍ଟେଣ୍ଟକୁ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ମୋ ଅପକମିଂ ମ୍ୟୁଜିକ୍ ଭିଡ଼ିଓଜ୍ ଆଉ ବାକି ପ୍ରୋଜେକ୍ଟକୁ ଏମିତି ଭଲ ପାଇବା ଦିଅନ୍ତୁ, ସୋ that ମୁଁ ବହୁତ ଜଲ୍ଦି ମାନେ ଏ କ୍ୱେଶ୍ଚନ୍ର ଆନ୍ସରେବଲ୍ ହେଇପାରିବି। Thank you.
Okay, thank you, thank you so much for calling. ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କଣ୍ଟେଣ୍ଟକୁ କେତେ ଡିପ୍ ଯାଇକି ଦେଖୁଛନ୍ତି। ଆଚ୍ଛା, ଗାଁର କଣ୍ଟେଣ୍ଟ ଆଉ ସହରର କଣ୍ଟେଣ୍ଟ, ମାନେ ଗାଁରେ ଏମିତି ବେଳେବେଳେ ଏମିତି ବି ହୁଏ ନା କି ଏନଭାୟରମେଣ୍ଟକୁ ଦେଖିକି ଆମେ କଣ୍ଟେଣ୍ଟ କରିବାକୁ ମାଇଣ୍ଡ ସେଟ୍ କରୁ, ତ ଗାଁ ଭିତରେ ଆଉ ସହର ଭିତରେ ସେଟା କ'ଣ ଫରକ ବୋଲି ଆପଣ ଭାବନ୍ତି?
ମାନେ ସୁଟିଂ ଲୋକେସନ୍ ତ ଫାର୍ଷ୍ଟ ଚେଞ୍ଜ ହେଇଯାଏ ଗାଁ ଆଉ ଇଏରେ, ଦେନ୍ ଡ୍ରେସିଂ ବି ଚେଞ୍ଜ ହୁଏ। ତ ତା ସହିତ ଆମକୁ ମ୍ୟୁଜିକ୍ ଆଉ ସଙ୍ଗ ବି ଦେଖିକି ରଖିବା ପାଇଁ ପଡ଼େ, ଯେଉଁଟା ଗାଁରେ ମାନେ ଯାଉଥିବ, କେଉଁଟା ଟାଉନ୍ ଏରିଆରେ ଯେଉଁ ସୁଟ୍ ଆମେ କରିପାରିବା। ଆଉ ବହୁତ ସାରା ଲୋକେସନ୍ ହିସାବରେ ସେ camera lens, camera angle, then colour grading, ଏଡ଼ିଟିଂରେ ବି ବହୁତ ଚେଞ୍ଜେସ୍ ଆସେ। ତ ଏମିତି ହିଁ ହୁଏ, ମାନେ ଆଉ ଯାହା ତ ମାନେ ଆକ୍ଟିଂ ତ କରିବା ପାଇଁ ପଡ଼ିବ।
ତାପରେ ଗୋଟେ ଗୋଟେ କ୍ୟାରେକ୍ଟର ଦେଖିକି, ମାନେ ଯୋଉ ସେଇ ଭିଡିଓଜରେ ଯାହା କ୍ୟାରେକ୍ଟର ଥିବ, ଗୋଟେ ଗାଉଁଲି ଝିଅର କ୍ୟାରେକ୍ଟର ଅଛି, ସେଠି ତ ବଡ଼ ବଡ଼ କୋଠା ଯୋଉଠି ଥିବ, ସେଠି ତ ଗୋଟେ ଗାଉଁଲି ଝିଅଟେ ଡାନ୍ସ କରିପାରିବନି ନା ଶାଢୀ ପିନ୍ଧିକି।
ନା। କେବେ ହବନି, ହଁ।
ତ ସେଇଭଳିଆ ଲୋକେସନ ଦେଖିକି ବି ମାଇଣ୍ଡ ସେଟ୍ କରିବାକୁ ପଡେ। କୋଉ କୋଉ ଲୋକେସନ ଆପଣ ଯାଇକି ସୁଟିଂ କରନ୍ତି?
ଏ ତ ରିସେଣ୍ଟ ଯେଉଁ ଏବେ ଆପଣ ଭିଡ଼ିଓଟା ଦେଖିଲେ, ସେଇଠି କଟକରେ ହିଁ ଗୋଟେ ଜାଗାଟା, ମାନେ ସେଇଠି ବହୁତ ମାନେ ଗେଣ୍ଡୁ ଫୁଲର ଗାର୍ଡ଼େନ୍, ମାନେ ଲୋକ ସେଇଠି ଚାଷ କରନ୍ତି। ଆଉ ଗାଁ ଏରିଆଟା ପୁରା ସେଇଠି ମାନେ ଗାଈ ଫାଇ ଚରାନ୍ତି ସବୁ, ନଦୀ ଏରିଆଟା। ତ ଯେତେବେଳେ ଗାଁ ଲୋକେସନ୍ ସେମିତି ହୁଏ, ଆମେ ଟିକେ ସାଇଡ଼୍ରେ, ମାନେ କଟକ ଟାଉନ୍ରୁ ଟିକେ ସାଇଡ଼୍ରେ ଯାଉ ଲୋକେସନ୍ ଖୋଜିବା ପାଇଁ। ବୁଲି ବୁଲି ବହୁତ ଟାଇମ୍ ଲାଗେ ଲୋକେସନ୍ ଖୋଜିବା ପାଇଁ। ବୁଲୁଥାଉ ବୁଲୁଥାଉ, କେଉଁଠି ଗୋଟେ ଲୋକେସନ୍ ଦେଖିଲେ ସେଇଠି ଗୋଟେ ସଟ୍ ନେଉ, ଦେନ୍ ଆଉ ଥରେ ବୁଲିକି କେଉଁଠି ଆଉ ଗୋଟେ ଲୋକେସନ୍, ଦେନ୍ ନେକ୍ସଟ ସଟ୍, ଏମିତି ହୁଏ।
ସାଙ୍ଗମାନେ କୋଉଠି ବୁଲିବାକୁ ଯାଇଥିବେ, ଗୋଟେ ଲୋକେସନ ଦେଖିବେ, କେବେ ଦେଖିନଥିବେ, ଆରେ ଏଇ ଲୋକେସନଟା ଏଇଆ ଅଛି, ଏଇ କଣ୍ଟେଣ୍ଟଟା ଏଇଠି କଲେ ଭଲ ହବ, ଏମିତି ବି ଡିସ୍କସ୍ ହଉଥିବ।
ସେମିତି ବହୁତ ହୁଏ। ସେମିତି ହୁଏ। ମୋ ସାଙ୍ଗମାନେ ଯେତେବେଳେ ପିକକ୍ ଭ୍ୟାଲି ଗୋଟେ କଟକରେ ଜାଗାଟା ଅଛି, ମୋ ସାଙ୍ଗମାନେ ସେଇଠି ବୁଲିବା ପାଇଁ ଯାଇଥିଲେ, ତ ଦେନ୍ ମୋତେ ଆସିକି କହିଲେ ଏ ଜାଗାଟା ଭଲ ଅଛି, ସେଇଠି ଗୋଟେ କଣ୍ଟେଣ୍ଟ ପ୍ଲାନ୍ କରିବା। ତ ସେମିତି ହୁଏ, ସାଙ୍ଗମାନେ ଆସିକି କହିଦିଅନ୍ତି ଏଇଠି ଗୋଟେ ଭଲ ଲୋକେସନ୍ ଅଛି, ଏମିତି ସବୁ।
ଓକେ, ବହୁତ ସପୋର୍ଟ କରନ୍ତି ତାହେଲେ ସାଙ୍ଗମାନେ।
ହଁ, ସପୋର୍ଟ କରନ୍ତି ବହୁତ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ମ୍ୟାମ୍।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବାଲେଶ୍ୱରରୁ କହୁଥିଲି, ମମତା ମାଝୀ।
ଓକେ, କଥା ହେଇଯାଆନ୍ତୁ ରାଜଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର ରାଜ, କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ, ଭଲ ଅଛନ୍ତି ତ?
ମୁଁ ଭଲ ହଁ, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି।
ହୁଁ ହୁଁ
କଣ୍ଟେଣ୍ଟ ଦେଖିଛନ୍ତି ମ୍ୟାଡାମ ଆପଣ ରାଜଙ୍କର?
ହଁ, ବହୁତ ଭଲ ହେଇଛି, ଭଲ ବି କରୁଛନ୍ତି।
Thank you, thank you.
ଆଉ ଗୋଟେ କଥା, ବହୁତ ହ୍ୟାଣ୍ଡସମ୍ ବି ଦେଖା ହଉଛନ୍ତି।
Thank you.
Okay, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ଭଲ ପ୍ରୋଜେକ୍ଟ ନେଇକି ସେ ଯେମିତି ଆସିବେ, ଭଲ ଭଲ କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖକୁ ଆସିବେ। Thank you so much for calling. Okay, ଯେହେତୁ ଏବେ ଷ୍ଟଡି ଆପଣଙ୍କର ଚାଲିଛି, ଆପଣ ସାଇଡ଼୍ରେ ଟାଇମ୍ ବାହାର କରିକି ୱିକେଣ୍ଡରେ ଆପଣ କଣ୍ଟେଣ୍ଟ ତିଆରି କରୁଛନ୍ତି, ସୁଟ୍ ବଗେରା କରୁଛନ୍ତି, ଏଇଟା ଆଗକୁ କଣ୍ଟିନ୍ୟୁ ରହିବ ନା ମାଇଣ୍ଡ କିଛି ଚେଞ୍ଜ ହବ ଆଗକୁ?
ଯେହେତୁ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ତ ମୁଁ ଏ ଜିନିଷ କେବେ ବି ବନ୍ଦ କରିବିନି। ମୁଁ କଣ୍ଟେଣ୍ଟ କ୍ରିଏସନ୍ ଫର୍ଦର ଷ୍ଟାର୍ଟ କରିବି। ବଟ୍ ଯେତେ ବି ଲୋକ ଗାଇଡ଼ କରନ୍ତି, କୁହନ୍ତି ଷ୍ଟଡ଼ିଜ୍କୁ ସବୁବେଳେ କଣ୍ଟିନ୍ୟୁ ରଖିବୁ ଆଉ ଦେନ୍ ନିଜ ପ୍ରଫେସନ୍ ମାନେ ସାଇଡ଼୍ରେ ବି ଧ୍ୟାନ ଦେବୁ। ତ ମୁଁ ସେଇଆ ହିଁ କରେ, ଯେମିତି ଏବେ କରୁଛି, ଫର୍ଦର ମୁଁ ସେମିତି କଣ୍ଟିନ୍ୟୁ କରିବି। କଣ୍ଟେଣ୍ଟ କ୍ରିଏସନ୍ ମୁଁ ବନ୍ଦ କରିବିନି, ମୁଁ କରି ଚାଲିଥିବି କଣ୍ଟେଣ୍ଟ କ୍ରିଏସନ୍।
ଆପଣ ଯେମିତି କହିଲେ ଯେ ଆପଣଙ୍କ ସାଙ୍ଗମାନେ ଆପଣଙ୍କର ବହୁତ ସପୋର୍ଟ କରନ୍ତି, ଗୋଟେ ଗୋଟେ ଜାଗାକୁ ଯାଇଥିବେ, ଏଇ ପ୍ଲେସଟା ଭଲ ଅଛି, ଏଇଠି ଗୋଟେ କଣ୍ଟେଣ୍ଟ ପ୍ଲାନ୍ କରିବା। ପ୍ରଫେସର ମାନେ ଆପଣଙ୍କ ୟୁନିଭର୍ସିଟିର କି ଯେଉଁମାନେ ବି ଆପଣଙ୍କର କଲେଜରେ ରହିଥିବେ, ଯେଉଁମାନେ ଆପଣଙ୍କର କ୍ଲାସମେଟ୍ ରହିଥିବେ, ସେମାନେ କେବେ ଦେଖିକି କିଛି କମ୍ପ୍ଲିମେଣ୍ଟ ଦିଅନ୍ତିନି, କିଛି ମାନେ ସଜେଷ୍ଟ କରନ୍ତିନି ଯେ ଏଇଟା ଏମିତି ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେଟା ଟିକେ ସେମିତି? କାହିଁକି ନା ଆଜିକାଲି ତ ପ୍ରାୟ ସମସ୍ତେ କଣ୍ଟେଣ୍ଟ ଉପରେ ନଲେଜ ରଖୁଛନ୍ତି, ଡିଜିଟାଲି ସମସ୍ତେ କଣ୍ଟେଣ୍ଟ ଦେଖୁଛନ୍ତି, ଦେଖି ଦେଖି ବି ଗୋଟେ ଜିନିଷର ଆଇଡିଆ ହେଇଯାଏ। ତ ସେଇ ହିସାବରେ କାହାଠୁ ସଜେସନ ନିଅନ୍ତି କି ଆପଣଙ୍କୁ ସଜେସନ ଦେଇଛନ୍ତି?
ଫାର୍ଷ୍ଟ ତ ମୋ ସାନ ଭାଇ, ସେ ମୋ ସହିତ ସେମ୍ କଲେଜରେ ପଢ଼େ ସେ।
ଓକେ, ତ ସେ ମାନେ ମୋତେ ସବୁବେଳେ କୁହେ ଯେ ତୁ ଡାଏଟ୍ ଟିକେ ଠିକ୍ କରେ, ଟିକେ ୱାର୍କଆଉଟ୍ କରେ, ତୋ ଫେସ୍ରେ ଫ୍ୟାଟ୍ ଆସୁଛି। ତ ଏ ଭିଡ଼ିଓରେ ଏକ୍ସପ୍ରେସନଟା ଖରାପ ଲାଗିଲା, ଏକ୍ସପ୍ରେସନଟା ଭଲ ଲାଗିଲା। ଆଉ ବହୁତ ସାଙ୍ଗମାନେ ଥାନ୍ତି, ଡ୍ରେସିଂକୁ ନେଇକି କୁହନ୍ତି ନା ଏ ଡ୍ରେସ୍ଟା ଭଲ ଲାଗିଲାନି, ଆଉ ଗୋଟେ ଡ୍ରେସ୍ ଟ୍ରାଏ କରିବାର ଥିଲା। ଆଉ ସଙ୍ଗକୁ ନେଇକି ବି କୁହନ୍ତି ନା ଏ ସଙ୍ଗରେ ଏତେ ଭାଇବ୍ ନଥିଲା, ଏ ସଙ୍ଗଟା ଟ୍ରାଏ କରେ। ତ ଏମିତି କୁହନ୍ତି ସାଙ୍ଗମାନେ, ସିନିୟର୍ସ, ମୋ ସାନ ଭାଇ, ସମସ୍ତେ କୁହନ୍ତି।
ଓକେ, ସେଇଥିରୁ କିଛି କିଛି ଯାହା ମିଷ୍ଟେକ୍ସ ବଗେରା ଥାଏ, ନେକ୍ସଟ ଟାଇମ୍ ତାକୁ ସୁଧାରିବାରେ ହେଲ୍ପ ହେଇଯାଏ।
ମୁଁ correct କରିଦିଏ, ହଁ।
ଓକେ, ଆଉ ଆମେ କଲର ବି ତ ଆମ ସହିତ ଯୋଡ଼ି ହେବେ, ଆମେ ବି ତ କଥା ହେବା, କିନ୍ତୁ ଛୋଟିଆ ଝଲକ ଗୋଟେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ। ରେଭେନ୍ସାର ନାଲି କୋଠା ସମସ୍ତେ ଦେଖିଛନ୍ତି, କିନ୍ତୁ ଭିତରେ କେବେ ସୁଟିଂ କରିଛନ୍ତି? ମାନେ କ୍ୟାମ୍ପସ ଭିତରେ କିଛି ସୁଟିଂର ଏକ୍ସପିରିଏନ୍ସ?
ହଁ, ମୁଁ କ୍ୟାମ୍ପସ୍ ଭିତରେ ପାଖାପାଖି ମୁଁ ତିନି ଚାରିଟା ଭିଡ଼ିଓ କ୍ୟାମ୍ପସ୍ ଭିତରେ ସୁଟ୍ କରିଛି। ଯେହେତୁ ଆମ କ୍ୟାମ୍ପସଟା ଏତେ ସୁନ୍ଦର, ତ ବହୁତ ଲୋକେସନ୍ ଅଛି କ୍ୟାମ୍ପସ୍ ଭିତରେ। ଆମ ସେଭେନ୍ ପିଲର୍ସ ଅଫ୍ ୱିଜଡମ୍ ବହୁତ ଲୋକ ଜାଣିଥିବେ ସେଭେନ୍ ପିଲର୍ସ କଥା। ତ ତା ଆଗରେ ବି ସୁଟ୍ କରି ହୁଏ। ଦେନ୍ ଆମ ବାସ୍କେଟବଲ୍ କୋର୍ଟ, ଟେନିସ୍ କୋର୍ଟ, ଆମ ବ୍ୟାକ୍ ଲନ୍, ଫ୍ରଣ୍ଟ ଲନ୍, ତ ସବୁ ଜାଗା ସୁଟ୍ ପାଇଁ ମାନେ ବହୁତ ଭଲ। ତ ମୁଁ ପ୍ରାୟତଃ ମାନେ କ୍ୟାମ୍ପସ୍ ଭିତରେ ସୁଟ୍ କଲେ କ'ଣ ସୁଟ୍ ପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଲୋକେସନ୍ ମୁଁ ଜାଣିଥାଏ, ଇନ୍ କେସ୍ ସିକ୍ୟୁରିଟି ଗାର୍ଡ଼ କିଏ କ'ଣ କହିଲେ, ମୁଁ କ୍ୟାମ୍ପସ୍ ଛୁଆ ଯେହେତୁ, ତ କିଏ ମନା ବି କରନ୍ତିନି। ତ କ୍ୟାମ୍ପସ୍ ଭିତରେ ସୁଟ୍ କରିବା ଟିକେ ଇଜି ହୁଏ। ତ ମୁଁ ସବୁଠୁ ବେଶୀ ପ୍ରିଫର୍ କରେ ଯେ ଗୋଟେ ଗୀତ ଯଦି କ୍ୟାମ୍ପସ୍ ଭିତରକୁ ମାନେ ଭଲ ଲାଗିବ, ତ ମୁଁ ଟ୍ରାଏ କରେ ସେଇଟା କ୍ୟାମ୍ପସ୍ ଭିତରେ ସୁଟ୍ କରିବା ପାଇଁ।
ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ନେଇକି କ୍ୟାମ୍ପସ ଭିତରେ ଯଦି ହେଇଯାଉଛି, ତାହେଲେ ସେଟା ଗୋଟେ ବଢିଆ ମାନେ ବାହାରକୁ ଆପଣଙ୍କୁ ଯିବାକୁ ବି ପଡୁନଥିବ।
ବହୁତ ଭଲ ଥାଏ। ଯିବା ପାଇଁ ପଡ଼େନି, ହଁ।
ଓକେ, କଣ୍ଟେଣ୍ଟ କ୍ରିଏଟର ଯେହେତୁ ଆପଣ ଏତେ ସାରା କଣ୍ଟେଣ୍ଟ ତିଆରି କରୁଛନ୍ତି, ସେଥିରେ ଅରିଜିନାଲିଟି ରହିବା, କଣ୍ଟେଣ୍ଟରେ ଗୋଟେ କଣ୍ଟେଣ୍ଟରେ ଅରିଜିନାଲିଟି ରହିବା କେତେ ଇମ୍ପୋର୍ଟାଣ୍ଟ ବୋଲି ଆପଣ ଭାବନ୍ତି?
ଆକ୍ଚୁଆଲି ଗୋଟେ କଣ୍ଟେଣ୍ଟର ଅରିଜିନାଲିଟି ରହିବା ବହୁତ ଦରକାର, କାହିଁକିନା ଯେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ କେବେ ଏମିତି କଣ୍ଟେଣ୍ଟ ଓଡ଼ିଶାରେ ଦେଖିନଥିଲି। ତ ଯେହେତୁ ମୁଁ ଷ୍ଟାର୍ଟ କରିଥିଲି ଗୋଟେ ୟୁନିକ୍ କଣ୍ଟେଣ୍ଟ, ତ ମୋତେ ବହୁତ ଭଲ ପାଇବା ମିଳିଥିଲା। ବଟ୍ ଯଦି ସପୋଜ୍ ମୁଁ କାହାକୁ ଦେଖିକି କପି କରିଥାନ୍ତି କି ଏମିତି କିଛି ବି କରିଥାନ୍ତି, ତ I guess ମୋତେ ସେତେ ଭଲ ପାଇବା ମିଳିନଥାନ୍ତା। ତ ଅରିଜିନାଲିଟି କଣ୍ଟେଣ୍ଟରେ ଥିବା ବହୁତ ଇମ୍ପୋର୍ଟାଣ୍ଟ ସବୁବେଳେ।
କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ବହୁତ ଜାଗାରେ ଟ୍ରୋଲ କରାଯାଏ। ସେମାନେ ସର୍ଟ ଭିଡ଼ିଓ ବନାନ୍ତୁ ବା ଯେଉଁମାନେ ଭ୍ଲଗ ବନାନ୍ତି, ଏମାନଙ୍କୁ ବା କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ବି, କାହିଁକି ନା ଗୋଟେ ଗୋଟେ କଣ୍ଟେଣ୍ଟ ଏମିତି ଥାଏ ଯୋଉଟାକି ସମାଜର ଗୋଟେ ବହୁତ ମାନେ ଯୋଉଟା ଖରାପ ଜିନିଷ ତାକୁ ବି ସାମ୍ନାକୁ ଆଣିବାକୁ ପଡେ, ସୋ that ଲୋକମାନେ ଜାଣନ୍ତୁ। ତାଙ୍କର କନସେପ୍ଟ ସେଇଆ ହିଁ ଥାଏ ଯେ ଲୋକମାନେ ଜାଣିକି ଆୱାର ହୁଅନ୍ତୁ। କିନ୍ତୁ ସେଇଥିରେ ବହୁତ ଗାଳି ବି ଶୁଣିବାକୁ ପଡେ, ବହୁତ ଟ୍ରୋଲ ବି ହେବାକୁ ପଡେ। ଆପଣ ସେମିତି ସିଚୁଏସନର ଫେସ୍ କରିଛନ୍ତି କି?
ଟ୍ରୋଲିଂ ତ ଏଯାଏ ମୋତେ ସେତିକି ମିଳିନି, ଯେହେତୁ ମୁଁ ନର୍ମାଲ କଣ୍ଟେଣ୍ଟ ପ୍ରିଫର କରେ, ମ୍ୟୁଜିକ୍ ଭିଡ଼ିଓ ଟାଇପ୍ର।
ମ୍ୟୁଜିକ୍ ଭିଡ଼ିଓ ଟାଇପ୍ର, ହଁ।
ତ ମାନେ ବହୁତ ସାରା ମାନେ ଯେତେ ସିନିୟର ଲୋକ ଦେଖନ୍ତି ଭିଡ଼ିଓ, ତ ସେ କୁହନ୍ତି ନା ତମ ଭିଡ଼ିଓଟା ଦେଖିବା ପାଇଁ ଭଲ ଲାଗେ। ମାନେ ଯେହେତୁ ଏବେ କଣ୍ଟେଣ୍ଟ କ୍ରିଏସନ୍ ଲୋକ ଭଲଗାରିଟିକୁ ମାନେ ବହୁତ ପ୍ରମୋଟ୍ କରନ୍ତି, ରିଭିଲିଂ କ୍ଲଥ୍ସ ପିନ୍ଧନ୍ତି, ତ ତମ ଭିଡ଼ିଓରେ ସେସବୁ ଜିନିଷ ନଥାଏ। ତ ବହୁତ ଲୋକ ମୋତେ କୁହନ୍ତି ଯେ ମୁଁ ମୋ ଫ୍ୟାମିଲି ସହିତ ତମ କଣ୍ଟେଣ୍ଟ ଦେଖିପାରେ। ତ ବହୁତ ଭଲ ଲାଗେ ସେସବୁ ଜିନିଷ ଶୁଣିବା ପାଇଁ। ଆଉ ଟ୍ରୋଲିଂ ସେମିତି କିଛି ଏଯାଏ ତ ମୁଁ ଫେସ୍ କରିନି। ଆଉ ଆଗକୁ ବଢ଼ିବା ପାଇଁ ହେଲେ କେବେ ନା କେବେ ଫେସ୍ ତ କରିବା ପାଇଁ ପଡ଼ିବ।
କରିବା ପାଇଁ ପଡ଼ିବ,
ମୁଁ ରେଡ଼ି ତ ଅଛି ସେ ଟ୍ରୋଲିଂଟା ଫେସ୍ କରିବା ପାଇଁ, ବଟ୍ ଯେ ଆଜି ଯାଏ ସେମିତି କିଛି ଫେସ୍ କରିନି ମୁଁ।
ଓକେ, ଆଉ କଥା ହେବା ଢେର ସାରା। ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବେଳେବେଳେ ଏମିତି ହୁଏ ଯୋଉଟାକି ଆମେ ଅନଏକ୍ସପେକ୍ଟେଡଲି ଆମେ ଭାବିନଥିବା ଯେ ଏଇ କଣ୍ଟେଣ୍ଟଟା ଲୋକଙ୍କୁ ଏତେ ମାତ୍ରାରେ ଭଲ ପାଇବ, ସେଇଟା କିନ୍ତୁ ସେଇ ହିସାବରେ ଏନହାନ୍ସ କରେ। ଆଉ ଆପଣଙ୍କୁ ଯେତେବେଳେ ଫିଡବ୍ୟାକ୍ ଗୁଡାକ ମିଳେ, ଆପଣ କେବେ ଏକ୍ସପେକ୍ଟ ବି କରିନଥିବେ ଯେ ଏଇଟା ଏତେ ମାତ୍ରାରେ ଲୋକଙ୍କ ଭଲ ପାଇବା ସାଉଁଟିବ। ସେମିତି କିଛି ଏକ୍ସପିରିଏନ୍ସ ଆପଣଙ୍କର ଅଛି ଲାଷ୍ଟ ୱାନ୍ ଇୟର ଭିତରେ?
ଏଇ ତ ଏବେ ରିସେଣ୍ଟ ଯେଉଁ ଭିଡ଼ିଓଟା ପ୍ଲେ ହେଇଛି, ମୁଁ ଆର ସୁଟ୍ର ଷ୍ଟୋରି କହୁଛି ଆପଣଙ୍କୁ। ଏ ଭିଡ଼ିଓଟା ମୁଁ ପୂଜା ଦିଦିଙ୍କ ସହିତ କରିଥିଲି। ପୂଜା ଦିଦି ସେତେବେଳେ ହାଇଟେକ୍ର ମାନେ ଇନଫ୍ଲୁଏନ୍ସର ଥିଲେ ଜଣେ, ହାଇଟେକ୍ କଲେଜରେ ପଢ଼ୁଥିଲେ ପୂଜା ଦିଦି। ତ ସେ ରାଜି ହେଇଥିଲେ ଭିଡ଼ିଓଟା କରିବା ପାଇଁ। ଆଉ ଏଇ ଗୀତଟା ଜ୍ୟୋତି ସାରଙ୍କର ମୁଁ ଯେତେବେଳେ କ୍ଲାସ୍ ସେଭେନ୍ଥରେ ଥିଲି, ସେତେବେଳେ ଗୀତଟା ରିଲିଜ୍ ହେଇଥିଲା। ସେଇ ଟାଇମ୍ରେ ମୋତେ ଗୀତଟା ବହୁତ ଭଲ ଲାଗୁଥିଲା। ତ କେବେ ମାନେ ମାଇଣ୍ଡରେ ଥିଲା ଏ ଗୀତଟା ମୁଁ କେବେ ନା କେବେ ଗୋଟେ ରିଲ୍ ବନେଇବି। ତ ଏ ସୁଟ୍ ମୋନାର୍କ କ୍ୟାଫେ ବୋଲି ଆମ କଲେଜ ସ୍କୋୟାର ପାଖରେ ଗୋଟେ କ୍ୟାଫେଟା ଅଛି। ତ ମୁଁ ଭାବିଲି କାଳେ ତାଙ୍କେ ଦେବେ ନା ଦେବେନି ପରମିସନଟା। ତ ସେଇଠି ତା ଓନର୍ ଯିଏ ଥିଲେ, ମୁଁ ତାଙ୍କୁ ପଚାରିଲି ଯେ ମୁଁ ରେଭେନ୍ସାର ଷ୍ଟୁଡେଣ୍ଟ ଆଉ ମୁଁ ଏମିତି କଣ୍ଟେଣ୍ଟ କ୍ରିଏଟ୍ କରେ, ମୋତେ କ୍ୟାଫେଟା ଟିକେ ଟାଇମ୍ ପାଇଁ ଦରକାର ଥିଲା, ମୁଁ ଗୋଟେ ସୁଟ୍ କରିଥାନ୍ତୁ। ତ ସେ ସୁଟ୍ ପାଖାପାଖି 4 ଘଣ୍ଟା ଚାଲିଲା କ୍ୟାଫେ ଭିତରେ। ଆଉ ସେ କ୍ୟାଫେରେ ଓନର୍ ଏତେ ସପୋର୍ଟିଭ୍, ମାନେ ଯେତେ ଲୋକ କ୍ୟାଫେରେ ଡାଇନିଂ କରିବା ପାଇଁ ଯାଉଥିଲେ, ମନା କରିଦେଉଥିଲେ ନା ଭିତରେ ସୁଟ୍ ଚାଲିଛି, ଆମେ ଭିତରେ ଡାଇନିଂ କରିବା ପାଇଁ ଦେଇପାରିବୁନି, ଆପଣ ପାର୍ସେଲ୍ ନେଇକି ଯାଇପାରିବେ। ତ ମୋ ଭିତରେ ମୋ ସୁଟ୍ ଚାଲୁଥିଲା ଆଉ ବାହାରେ ବହୁତ ଲୋକମାନେ ପାର୍ସେଲ୍ ପାଇଁ ଠିଆ ହେଇଥିଲେ, ତାଙ୍କେ ପାର୍ସେଲ୍ ନେଇକି ଦେଉଥିଲେ ଆଉ ତାଙ୍କେ ନେଇକି ଯାଉଥିଲେ। ତ ଯେତେବେଳେ ଭିଡ଼ିଓଟା ଭାଇରାଲ, ମୁଁ ଏକ୍ସପେକ୍ଟ କରିନଥିଲି ଭିଡ଼ିଓଟା ଏତେ ଭାଇରାଲ ହେବ, ଲୋକଙ୍କୁ ଏତେ ଭଲ ଲାଗିବ। I guess ସେଇଟା ବହୁତ ପୁରୁଣା ଗୀତ, ସେଇଟା ଆମର ଏ ଗୀତଟାକୁ ବହୁତ ଭଲ ପାଇବା ଦେଇଥିଲେ ସମସ୍ତେ। ସେ ନଷ୍ଟାଲଜିଆଟା ହିଟ୍ କରିଛି ସମସ୍ତଙ୍କୁ ଗୀତଟା ଶୁଣିଲା ପରେ। ଆଉ ଗୀତଟାକୁ ଏମିତି ଗୋଟେ ନୂଆ ୱେରେ ପ୍ରେଜେଣ୍ଟ କରିଥିଲୁ। ତ ଏ ଗୀତର କମେଣ୍ଟ ଯେତେବେଳେ ମୁଁ ପଢ଼ୁଥିଲି, ସେଇଠି ସମସ୍ତେ ଲେଖୁଥିଲେ ଯେ ଭାଇ, ଆଉ ତୁମ ସୁଟ୍ ଚାଲୁଥିଲା କ୍ୟାଫେ ଭିତରକୁ, ଆମେ ବାହାରେ ସବୁ ପାର୍ସଲ ପାଇଁ ଠିଆ ହେଇଥିଲୁ, ଆଉ ବହୁତ ଭଲ ଲାଗିଲା ତୁମ ଭିଡ଼ିଓଟା। ତ ବହୁତ ଖୁସି ଲାଗୁଥିଲା ସେତେବେଳେ।
ସେଟା ସେମାନେ ର ଦେଖିଥିବେ, କିନ୍ତୁ ଏଡିଟ୍ ହେଇକି ପଡ଼ିଲା ପରେ ଗୋଟେ ଫାଇନାଲ ଆଉଟପୁଟ୍ ଯେତେବେଳେ ଦେଖୁଥିବେ, ବହୁତ ହି ଖୁସି ଲାଗୁଥିବ।
ବହୁତ ଖୁସି ଲାଗୁଥିବ, ହଁ। ତ ଏ ଭିଡ଼ିଓଟାରେ ମୋ ସେମିତି ଏକ୍ସପିରିଏନ୍ସଟା ଥିଲା, ମାନେ ବହୁତ ଭଲ ଲାଗିଲା ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯାଏ। ସମସ୍ତେ ବହୁତ ସପୋର୍ଟ ବି କରିଥିଲେ, ଭିଡ଼ିଓରେ ବହୁତ ଭଲ ପାଇବା ମିଳିଥିଲା, ତ ବହୁତ ଭଲ ଲାଗିଥିଲା ଏ ଭିଡ଼ିଓଟା।
ଓକେ, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପ୍ରଣବ ରଞ୍ଜନ କହୁଥିଲି ବଲାଙ୍ଗୀରରୁ।
ଓକେ, କଥା ହେଇଯାଆନ୍ତୁ ରାଜଙ୍କ ସହିତ।
ଓକେ, ହ୍ୟାଲୋ ରାଜ।
ନମସ୍କାର ଭାଇ, ଭଲ ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି।
ତ ମୋ କ୍ୱେଶ୍ଚିନ୍ ଏଇଟା ଥିଲା କି ଯେତେବେଳେ ଆପଣଙ୍କ ଫର୍ଷ୍ଟ ଭିଡିଓ ଭାଇରାଲ ହେଇଥିଲା, ତ ଆପଣଙ୍କ ଫ୍ୟାମିଲିଙ୍କ ରେସ୍ପନ୍ସ କେମିତି ଥିଲା? ମାନେ ଆପଣଙ୍କ ଫ୍ୟାମିଲି ଫର୍ଷ୍ଟ ଖୁସି ହେଇଥିଲେ କି କହିଲେ କିଛି କ୍ୱେଶ୍ଚିନ୍ କଲେ, ଏଇଟା କଣ ପାଇଁ କରୁଛୁ?
ଆକ୍ଚୁଆଲି ମୋ ମାମା ବହୁତ ସପୋର୍ଟିଭ ଏସବୁ ଜିନିଷରେ। ତାଙ୍କୁ ବି ଭଲ ଲାଗେ ମୁଁ କଣ୍ଟେଣ୍ଟ କ୍ରିଏସନ୍ କରେ। ବଟ୍ ଯେହେତୁ ମୋ ବାପା ସ୍କୁଲ ଟିଚର, ତ ତାଙ୍କେ ପ୍ରିଫର୍ କରନ୍ତି ମୁଁ ପାଠ ପାଠ ପଢ଼ିବି, ଏସବୁ ଆଡ଼େ ଡିଷ୍ଟ୍ରାକ୍ଟ ହେବନି ଯେମିତି ମୋ ମାଇଣ୍ଡ। ତ ମୋ ଫର୍ଷ୍ଟ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଇଥିଲା, ମୋ ମାମା ଜାଣିଥିଲେ ମୁଁ କଣ୍ଟେଣ୍ଟ କ୍ରିଏସନ୍ କରେ। ମୋ ତା ଆଗରୁ ମୁଁ ଦୁଇଟା ଭିଡ଼ିଓ ବି ପକାଇ ସାରିଥିଲି। ତ ମାମା ବହୁତ ଖୁସି ଥିଲେ। ଇଭେନ୍ ମୋ ଆଈ ଦେଖନ୍ତି ଭିଡ଼ିଓ, ଆଈ ବି ବହୁତ ଖୁସି ଥିଲେ। ବାପା ଜାଣିନଥିଲେ ମୁଁ କଣ୍ଟେଣ୍ଟ କ୍ରିଏସନ୍ କରେ ବୋଲି। ବାପାଙ୍କ ସ୍କୁଲରେ ଜଣେ ଜୁନିୟର ଟିଚର ଥିଲେ, ସେ ବାପାଙ୍କୁ ଯାଇକି ଦେଖେଇଦେଲେ, ଆଉ ସାର୍, ଆପଣ ଜାଣିଛନ୍ତି ରାଜ ଭାଇର ଭିଡ଼ିଓ କେତେ ଭାଇରାଲ ଯାଉଛି? ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଭିଡ଼ିଓ। ବାପା ସକ୍ ଯେ ମାନେ କେଉଁ ଭିଡ଼ିଓ, କ'ଣ ଭିଡ଼ିଓ। ଦେନ୍ ସେ ଜୁନିୟର ଟିଚର ବାପାଙ୍କୁ ଦେଖେଇଦେଲେ ସ୍କୁଲରେ ଯେ ଏଇଟା। ସେ ବାପା ସକ୍ ହେଇଗଲେ ଦେଖିକି ଯେ ମୁଁ କେବେ ସବୁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ମାମା ସପୋର୍ଟିଭ ଥିଲେ ଷ୍ଟାର୍ଟିଂରୁ, ବଟ୍ ବାପା ଟିକେ କହିଲେ ଯେ ଯାହା କରୁଛ ଘରେ ପାଠ ପଢ଼ା, କେବେ ବି ଯେମିତି ଲସ୍ ନ ହୁଏ, ଡାଇଭର୍ଟ ନ ହଉ। ତ ଏମିତି ହିଁ ସବୁ ରିଆକ୍ସନ୍ ଥିଲା ଫ୍ୟାମିଲିର।
Thank you, thank you, thank you so much for calling. ବାପାଙ୍କୁ ଘରେ ଡରନ୍ତି ଆପଣ?
ମୁଁ ବାପାଙ୍କୁ ବହୁତ ଡରେ। ମାନେ ପାଖାପାଖି 20+ ମୋ ଏଜ୍ ହେଇଥିବ, ମୁଁ ଆଜି ବାପାଙ୍କୁ କିଛି ବି ଖୋଲିକି କହିପାରିନି। ବାପା ମୋତେ ବହୁତ ଭଲ ପାଆନ୍ତି, କେବେ ଗାଳି ଫାଳି କରନ୍ତିନି। ବଟ୍ ଯେହେତୁ ମୁଁ I guess ତାଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, ତ ମୁଁ କଥା ହେଇପାରିନି ତାଙ୍କ ସହିତ ଖୋଲିକି କେବେ ବି। ମୋତେ ଯାହା ଦରକାର ହୁଏ, ଯାହା ହୁଏ, ମୁଁ ମାମାଙ୍କୁ କହିଦିଏ। ତ ମାମା କହେ, କାହିଁ ତୁ ବାପାଙ୍କୁ ଡିରେକ୍ଟଲି କହୁନୁ? ତ ମାମାଙ୍କୁ କହେ ଯେ ଆଉ ଯଦି ମୋତେ ବାପାଙ୍କୁ ଡିରେକ୍ଟଲି ସବୁ କିଛି କହିବା ପଡ଼ିଥାନ୍ତା, ତ ବାପା ତୁମକୁ କାହିଁ ବାହା ହେଇଛନ୍ତି? ମୁଁ ଏମିତି ମଜା କରେ ମାମାଙ୍କ ସହିତ। ମୁଁ କହିପାରିନି ବାପାଙ୍କୁ କିଛି ବି ଖୋଲିକି।
ଏଇ କଣ୍ଟେଣ୍ଟ କ୍ରିଏଟରରୁ ଆପଣଙ୍କର ରୋଜଗାର କେତେ? ଫାର୍ଷ୍ଟରୁ କେତେ, ଫାର୍ଷ୍ଟ କେତେ ରୋଜଗାର କରିଥିଲେ ଆପଣ?
ଫର୍ଷ୍ଟ ପେମେଣ୍ଟ ଥିଲା ମୋର 2500ର। ଗୋଟେ ଅପ୍ଟି ପ୍ଲସ୍ ବୋଲି ଗୋଟେ ଚଷମା ମାନେ ବ୍ରାଣ୍ଡଟା ଥିଲା ତାଙ୍କର, ତ ସେଇଠୁ ମୋତେ ଫର୍ଷ୍ଟ ପ୍ରମୋସନ୍ ଆସିଥିଲା। ତ ସେ ସୁଟ୍ ପରେ ମୋତେ 2500 ମିଳିଥିଲା ମୋ ଫର୍ଷ୍ଟ ପେମେଣ୍ଟ। ହଁ।
ନିଜ କଣ୍ଟେଣ୍ଟରୁ କିଛି ରୋଜଗାର କରନ୍ତି ଆପଣ?
ସେଇ ପେମେଣ୍ଟ ଥିଲା, ମାନେ ଆଜ୍ କଣ୍ଟେଣ୍ଟ କ୍ରିଏଟର ନୂଆ ନୂଆ ଆପଣ ଯେତେ ବି ମାନେ ପେମେଣ୍ଟ ପାଇବେ, ସବୁ ଆପଣ ସ୍ପନ୍ସରସିପ୍ରୁ ହିଁ ପାଇବେ, କେଉଁ ବ୍ରାଣ୍ଡ କୋଲାବରେ ହିଁ ପାଇବେ ଆପଣ। ତ ମ୍ୟାକ୍ସିମମ୍ ବ୍ରାଣ୍ଡ କ'ଣ କରନ୍ତି, ମାନେ ମୁଁ ଯେତେ ନୂଆ ନୂଆ ଷ୍ଟାର୍ଟିଂ ଅଛି, ମ୍ୟାକ୍ସିମମ୍ ବ୍ରାଣ୍ଡ ବାର୍ଟର କୋଲାବ କରନ୍ତି ଯେ ଆମ ଏ ଶୋ ଇଭେଣ୍ଟଟା ହେବା ପାଇଁ ଯାଉଛି, ଆପଣ ଷ୍ଟୋରି ପକାଇ ଦିଅନ୍ତୁ, ଆମେ ଆପଣଙ୍କୁ ଫ୍ରି ପାସେସ୍ ଦେବୁ, ଫ୍ରି ଡ୍ରିଙ୍କ ଦେବୁ। ତ ଏସବୁ ମ୍ୟାକ୍ସିମମ୍ ହୁଏ। ତ ବେଶୀ ବି ଇନକମ୍ କରିନି, ବଟ୍ I guess around 8000 ମୁଁ ଇନକମ୍ କରିଥିବି ମୋ ଏ କଣ୍ଟେଣ୍ଟରୁ।
ଓକେ, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ମୁଁ କହୁଥିଲି ଭଦ୍ରକରୁ।
ଓକେ, କଥା ହେଇଯାଆନ୍ତୁ ରାଜଙ୍କ ସହିତ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛନ୍ତି ଆପଣ?
ହଁ, ଭଲ ଅଛି। ଆପଣ ଭଲ ଅଛନ୍ତି?
ହଁ, ମୁଁ ବି ଭଲ ଅଛି।
ଆପଣଙ୍କ ଭିଡିଓ ଗୀତଟା ବହୁତ ଭଲ। ମୁଁ ଖାସ କରି ଝିଅ ମାନେ ଭଲ ନାଚୁଛନ୍ତି।
Thank you, thank you.
ଆଜ୍ଞା।
ଓକେ।
ଆପଣ ଦେହ ଭଲ ଅଛି ଆପଣଙ୍କର?
ହଁ, ମୋ ଦେହ ଭଲ ଅଛି। ଆପଣଙ୍କ ଠିକ୍ ଅଛି ସବୁ?
ଆଜ୍ଞା।
Thank you, thank you, thank you so much for calling. Dance କେତେ ନେସେସରି? କାହିଁକି ନା ଆପଣ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓରେ କଣ୍ଟେଣ୍ଟ ଆଣୁଛନ୍ତି, ଡାନ୍ସ ବି କରୁଛନ୍ତି ସେଥିରେ। ଆଗରୁ ଆପଣ ଡାନ୍ସ ଶିଖିଥିଲେ ନା ଆପଣଙ୍କୁ ପରେ ଶିଖିବାକୁ ପଡ଼ିଲା?
ଆକ୍ଚୁଆଲି ମୁଁ ପ୍ରଫେସନାଲି କେବେ ଡ୍ୟାନ୍ସ କ୍ଲାସେସ୍ ଆଟେଣ୍ଡ କରିନି। ସେ ଯାହା କଲେଜରେ ସାଙ୍ଗମାନଙ୍କ ସହିତ ପ୍ରାକ୍ଟିସ୍ କରି କରିକି ଯେତିକି ଶିଖିଲି। ଆଉ ଛୋଟବେଳୁ ଡ୍ୟାନ୍ସ ବହୁତ ଭଲ ବି ଲାଗେ ମୋତେ। ଆଉ ଛୋଟବେଳ ଗୋଟେ ନଥାଏ, ଗାଁରେ ବାହାଘର ହେଉଛି ତ ବରଯାତ୍ରୀ ଯାଇକି ନାଚିବା, ତ ସେଇ ଟାଇମ୍ରେ ଡ୍ୟାନ୍ସ ବହୁତ ଭଲ ଲାଗୁଥିଲା ମୋତେ। ତ ଯେ ତାପରେ ସ୍କୁଲରେ, କଲେଜରେ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ପ୍ରାକ୍ଟିସ୍ କରି କରି ହାଲକା ଫୁଲକା ଏବେ ଟିକେ ଡ୍ୟାନ୍ସ ଆସେ ମୋତେ।
ଓପୋଜିଟ୍ ପାର୍ଟନର କିଏ ରହିବେ ଆପଣଙ୍କ ଡାନ୍ସରେ, ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ କଣ୍ଟେଣ୍ଟରେ, ସେଟା କିଏ ଡିସାଇଡ୍ କରେ? ଆପଣ ଡିସାଇଡ୍ କରନ୍ତି ନା ସେମାନେ ନିଜ ଆଡୁ କିଛି କହିଥାନ୍ତି?
ମୁଁ ଆକ୍ଚୁଆଲି କ'ଣ କରେ, ମୁଁ ଯେତେବେଳେ ସୁଟ୍ ପ୍ଲାନ୍ କରେ ତ ମୁଁ ଗୋଟେ ଷ୍ଟୋରି ପକେଇ ଦିଏ ମୋ ପେଜ୍ରେ ଯେ ମାନେ ସୁଟ୍ ପ୍ଲାନ୍ ହେବାର ଅଛି, ଏ ଡେଟ୍ରେ ସୁଟ୍ ଅଛି, ଯିଏ ବି ଇଣ୍ଟରେଷ୍ଟେଡ୍ ମାନେ କୋଲାବ୍ କରିବା ପାଇଁ ଆପଣ DM କରନ୍ତୁ।
କରନ୍ତୁ।
ତ ସେଇଥିରୁ ବହୁତ ଲୋକ ମାନେ DM କରନ୍ତି। ତ ତା ଭିତରୁ ଏବେ ଲୋକେସନ୍ ମାନେ କିଏ କିଏ ଦୂରରୁ ଥାନ୍ତି, ତ ତାଙ୍କେ ପହଞ୍ଚି ପାରିବେନି। ତ ଏସବୁ ଜିନିଷରେ କିଏ ପାଖରେ ଥାଏ, ଇଣ୍ଟରେଷ୍ଟେଡ୍ ବି ଥାଏ ବହୁତ, ଇଭେନ୍ ମୋତେ ତା ପ୍ରୋଫାଇଲ୍ ଦେଖିକି ଲାଗେ ହଁ ସେ ବହୁତ ଭଲ କରିପାରିବ, ତ ଦେନ୍ ମୁଁ ଆପ୍ରୋଚ୍ କରେ। ତ ଦେନ୍ ତାପରେ ସେମିତି ସୁଟ୍ ହୁଏ ସବୁ ଏମିତି।
ଆମ ସହିତ ଆଉ ଜଣେ କଲର ବି ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
କେନ୍ଦ୍ରାପଡ଼ାରୁ କହୁଥିଲୁ।
ଆଜ୍ଞା, କଥା ହେଇଯାଆନ୍ତୁ ରାଜଙ୍କ ସହିତ।
ଆଜ୍ଞା।
ନମସ୍କାର ଭାଇ।
ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
ଭାଇ, ତମ ନାଚର ମୁଁ ବହୁତ ବଡ ଫ୍ୟାନ୍ ଭାଇ।
Thank you, thank you so much ଭାଇ।
ହଁ ଭାଇ, ତମକୁ ମାନେ ମୁଁ ରେଭେନ୍ସା ଆସିବା ପୂର୍ବରୁ ଦେଖୁଥିଲି ତମ ଭିଡିଓ ସବୁ। ମୁଁ ଭାବୁଥିଲି କିଏ ହେଇଥିବ, କିଏ ଷ୍ଟାର ଜଣେ ସେ ଦେଖାଦେବେ।
ନା ନା, ଏମିତି କିଛି ନୁହଁ।
ରେଭେନ୍ସା ଆସିଲା ପରେ ଦେଖିଲି ତମକୁ, ନା ଭାଇ, ଭାଇ ପୁରା ଚିଲ୍ ପୁରା।
ମାନେ ଆକ୍ଚୁଆଲି ଏସବୁ ଆପଣଙ୍କ ଭଲ ପାଇବା ଯେ ମୁଁ ପ୍ରେଜେଣ୍ଟଲି ଆଜି ଏ ଚେୟାରରେ ବି ବସି ସବୁ ଆପଣଙ୍କ ଭଲ ପାଇବା ପାଇଁ ଏସବୁ ହେଇଛି। ଆଉ ମୋତେ ବହୁତ ଭଲ ଲାଗେ ଯେତେବେଳେ ଆପଣ କଲେଜରେ ବି ଆସନ୍ତି, ଦେଖା ହୁଅନ୍ତି, କଥା ହୁଅନ୍ତି, ମୁଁ ଆକ୍ଚୁଆଲି ବହୁତ ଖୁସି ହୁଏ। ମୋତେ ବହୁତ ଭଲ ଲାଗେ। ଆଉ thank you ଏତେ ସପୋର୍ଟ କରୁଥିବା ପାଇଁ ମୋତେ।
Thank you, thank you, thank you so much for calling. ଆପଣ ଅନ୍ୟ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଦେଖନ୍ତି?
ହଁ, ମୁଁ ବହୁତ ଫଲୋ କରେ ଅଲଗା କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ। ମୁଁ ବହୁତ ଆକ୍ଚୁଆଲି ମୁଁ କହିବା ପାଇଁ ଗଲେ ମୋ ଇନ୍ସପିରେସନ୍ ହେଉଛନ୍ତି ଶୈଳେନ୍ଦ୍ର ସାର୍। ତ ଓଡ଼ିଶାରେ ଯେତେ ବି ସାର୍ ନୂଆ ଅପକମିଂ ଯେତେ ବି ଆକ୍ଟର ଥିବେ, ମୋତେ ଲାଗେ ମୋଷ୍ଟ ପ୍ରୋବାବଲି ସମସ୍ତଙ୍କୁ ସେ ଇନ୍ସପାୟାର କରନ୍ତି। ଆଉ ମୁଁ ସ୍କୁଲ ଟାଇମ୍ରୁ ତାଙ୍କୁ ବହୁତ ମାନେ ଫଲୋ କରେ, ତାଙ୍କୁ ଦେଖେ, ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗନ୍ତି ସାର୍। ତାଙ୍କ ୱେ ଅଫ୍ ଟକିଂ, ଯେମିତି ଏକ୍ସପ୍ରେସ୍ କରନ୍ତି ତାଙ୍କେ ସବୁ କିଛି, ତାଙ୍କ ଡ୍ୟାନ୍ସ, ଆକ୍ଟିଂ, ତ ମୁଁ ବହୁତ ତାଙ୍କୁ ଫଲୋ କରେ। ଦେନ୍ ଓଡ଼ିଆ ଟୋକା ଆକାଶ ଭାଇ, ତାଙ୍କୁ ମୁଁ ବହୁତ ଫଲୋ କରେ। ତ ଏମିତି ମୁଁ କଣ୍ଟେଣ୍ଟ ଦେଖେ ବହୁତ ସାରା, ମାନେ କେମିତି ଏକ୍ସପ୍ରେସ୍ କରନ୍ତି, କେଉଁ ଜାଗାରେ କେମିତି ଡାଇଲଗ୍ ଡେଲିଭରି ହୁଏ, ତ ମୁଁ ବହୁତ ଫଲୋ କରେ ଏସବୁ ଜିନିଷ।
ଆକାଶ ବି କିଛି ସପ୍ତାହ ପୂର୍ବରୁ ଏଠିକି ଆସିଥିଲେ ସଣ୍ଡେ ୱିଥ୍ ସେଲିବ୍ରିଟି। ଆମେ ତାଙ୍କ ସହିତ ବି ଢେର ସାରା କଥା ହେଇଥିଲୁ। ତାଙ୍କର ବି ଢେର ସାରା ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ଆପଣଙ୍କର ବି ବହୁତ ସାରା ଫ୍ୟାନ୍ ଫଲୋଅର୍ସ ରହୁଛନ୍ତି। ଯେମିତି ଆପଣ କହିଲେ ଯେ ବହୁତ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଆପଣ ଫଲୋ କରନ୍ତି, ଫେଭରେଟ୍ ଆପଣଙ୍କର କିଏ?
ମାନେ କଣ୍ଟେଣ୍ଟ କ୍ରିଏଟର ଭିତରେ ଯଦି ମୁଁ ଫେଭରେଟ୍ କହିବା ପାଇଁ ଯିବି, ଯେହେତୁ ଶୈଳେନ୍ଦ୍ର ସାର୍ ତ ଏବେ ଆକ୍ଟର ହେଇଯାଇଛନ୍ତି, ତ ଆକାଶ ଭାଇଙ୍କର ମୋତେ ମାନେ କଣ୍ଟେଣ୍ଟ ବହୁତ ଭଲ ଲାଗେ।
Content ବହୁତ ଭଲ
ସେ ବହୁତ ଟ୍ରେଣ୍ଡି ସଙ୍ଗରେ, ବହୁତ ଭଲ ଆଉଟଫିଟ୍ରେ, ବହୁତ ଭଲ ଏକ୍ସପ୍ରେସ୍ କରନ୍ତି ସବୁ କିଛି ତାଙ୍କେ, ମାନେ ତାଙ୍କ ନିଜକୁ ପୋର୍ଟ୍ରେ ବହୁତ ଭଲ କରନ୍ତି ସେ ସ୍କ୍ରିନ୍ରେ, ତ ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ସବୁ।
ବହୁତ ସାରା କଣ୍ଟେଣ୍ଟ ତ ଦେଖନ୍ତି, କେବେ ଇଚ୍ଛା ହେଇଛି ମାନେ ଗୋଟେ କଣ୍ଟେଣ୍ଟ ଆପଣ ଦେଖିଥିବେ, କିନ୍ତୁ ସେଇ ଲାଇନରେ ଦେଖିବାକୁ ଗଲେ ଯାହା ବି କଣ୍ଟେଣ୍ଟ ଥିବ, ଯେମିତି ତାର ଲାଇନ୍ ଅଫ୍ ଥିବ, ସେଇ ଲାଇନ୍ ଅଫ୍ରେ କିଛି ଚେଞ୍ଜେସ୍ ହେଇଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା, ଆଉ ଆପଣ ମାନେ ନିଜ ଇଏରେ ତାକୁ କେବେ ଟ୍ରାଏ କରିବାକୁ ଚେଷ୍ଟା କରିଛନ୍ତି ନିଜ ୱେରେ?
ଆକ୍ଚୁଆଲି ହଁ, ମୁଁ ଯେଉଁ କହୁଥିଲି ମିରିନ୍ମୟ ସାର୍ଙ୍କର ଯେଉଁ ଗୀତ, ମୁଁ ଫାର୍ଷ୍ଟ ଗୀତ ଯେଉଁଟା କରିଥିଲି, ସେଇଟା ନର୍ମାଲି ମିରିନ୍ମୟ ସାର୍ ସେଇଟା ଗୀତଟାକୁ ଗାଇଥିଲେ, ହାଲକା ହାଲକା ଡ୍ୟାନ୍ସ ଷ୍ଟେପ୍ ଥିଲା ସେଇଠି। ତ ମୋତେ ସେଇଠି ଲାଗିଥିଲା କି ମାନେ ଯଦି ମିରିନ୍ମୟ ସାର୍ ଚାହିଁଥାନ୍ତେ, ସେ ତ ବହୁତ ଭଲ ଡ୍ୟାନ୍ସର, ଆକ୍ଟର ବି, ତ ତାଙ୍କେ ଆଉ ଭଲସେ ପୋର୍ଟ୍ରେ କରିପାରିଥାନ୍ତେ ସେ ଗୀତଟାକୁ, କାହିଁକିନା ସେ ଗୀତଟା ବହୁତ ଭଲ ଥିଲା ଭାଇ, ଭଲ ଥିଲା ଗୀତଟାର। ତ ସେଇଟା ମୁଁ ଇମାଜିନ୍ କରିକି ସେ ଗୀତଟା ମୁଁ ଟ୍ରାଏ କରିଥିଲି, ଆଉ ସେଇଟା ମୋ ଫାର୍ଷ୍ଟ ଭାଇରାଲ ଭିଡ଼ିଓ ଥିଲା। ମୋତେ ବହୁତ ଭଲ ପାଇବା ମିଳିଥିଲା ସେ ଭିଡ଼ିଓରେ। ସେ ଭିଡ଼ିଓରେ ମୁଁ ଟ୍ରାଏ କରିଥିଲି ଏ ଜିନିଷଟା।
ଓକେ, ହିନ୍ଦୀ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଆପଣ ଫଲୋ କରନ୍ତି?
ହଁ, ମୁଁ ବହୁତ ହିନ୍ଦୀ କଣ୍ଟେଣ୍ଟ କ୍ରିଏଟରକୁ ଫଲୋ କରେ।
ହିନ୍ଦୀର ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ମାନଙ୍କ କ୍ଷେତ୍ରରେ ଦେଖାଯାଏ ତାଙ୍କ କଣ୍ଟେଣ୍ଟରେ ଯେ ହିନ୍ଦୀରୁ ପୁରା ଇଏଟା କଣ୍ଟେଣ୍ଟଟା ପୁରା କପି କରାହେଇଯାଇଥାଏ, ଖାଲି ଓଡ଼ିଆରେ ତାକୁ ମାନେ କନଭର୍ଟ କରାହେଇଥାଏ, ଆଣ୍ଡ ସେଇଥିରେ ଯୋଉ ଅରିଜିନାଲିଟି ରହେନି କି କାହିଁକି ନା ଅଲରେଡି ଏବେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, ସମସ୍ତେ ହିନ୍ଦୀ କଣ୍ଟେଣ୍ଟ ବି ଦେଖୁଛନ୍ତି, ଓଡ଼ିଆ କଣ୍ଟେଣ୍ଟ ବି ଦେଖୁଛନ୍ତି। ଫିଡ୍ରେ ଯାହା ଆସିଲା କେହି ବି ତାକୁ ହାତ ଛଡ଼ା କରୁନାହାନ୍ତି। କିନ୍ତୁ ଫିଡ୍ରେ ସେ ହିନ୍ଦୀଟା ଦେଖିଥିବେ, ଫିଡ୍ରେ ସେ ଓଡ଼ିଆଟା ଦେଖିଥିବେ, ଲୋକଙ୍କୁ ବେଶୀ ହିନ୍ଦୀ ହିଁ ପସନ୍ଦ ଲାଗିବ, because ସେଇଟା ହିଁ ଅରିଜିନାଲ। ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ମାନେ ଆକ୍ଚୁଆଲି ଯେଉଁ ହିନ୍ଦୀ କଣ୍ଟେଣ୍ଟ ଥାଏ, ମାନେ ଯେତେ କମେଡି କଣ୍ଟେଣ୍ଟ ଥାଏ କି ଯାହା ବି କଣ୍ଟେଣ୍ଟ ଥାଏ ହିନ୍ଦୀରେ, ତ ମୁଁ ଦେଖିଛି ପ୍ରାୟ ଲୋକ ସେଇଟାକୁ କପି କରନ୍ତି ଓଡ଼ିଆରେ, ଆଉ ଇଭେନ୍ ଭଲ ରିଚ୍ ବି ଯାଏ ସେ କଣ୍ଟେଣ୍ଟରେ। ମୋତେ ମାନେ ସେଇଟା ମାନେ ମୁଁ ପ୍ରିଫର କରେନି କେବେ କରିବା ପାଇଁ। ମୋତେ ଲାଗେ ଯେ ମୁଁ ଯାହା କରିବି, ମୁଁ ନିଜ ସଙ୍ଗ ଚୁଜ୍ କରିବି, କୋରିଓଗ୍ରାଫି ନିଜେ କରିବି, ଆକ୍ଟିଂ ନିଜେ କରିବି, ପୁରା ପ୍ଲାନ୍ ସାଙ୍ଗମାନଙ୍କ ସହ ମିଶିକି କରିବି, ମୁଁ ସେ ଅରିଜିନାଲିଟି ତ ରଖିବି। ମୁଁ ବି ବେଳେବେଳେ ଭାବେ ଯେ ଭଲ ତ ରିଚ୍ ଯାଏ, ମୁଁ କାଳେ ମୁଁ ବି କପି କରିବି, ବଟ୍ ମୁଁ ସେମିତି କରିନି କେବେ ବି। ତ ମାନେ ରିଚ୍ ଭଲ ଯାଏ ଆକ୍ଚୁଆଲି, ମାନେ କହିବା ପାଇଁ ଗଲେ ମାନେ ହୁଏତ ସେତିକି ନ ଯାଏ, ବଟ୍ ବହୁତ ଭଲ ରିଚ୍ ଯାଏ। ବଟ୍ ସେଇଠି ନିଜର ଏତେ ଏଫର୍ଟସ୍ ବି ନଥାଏ ନା ଯେ ନିଜେ ଗୋଟେ ଭାବିକି କରିବା। ସେଇଟା ଯେତେବେଳେ ଲୋକ ଏତେ ଭଲ ପାଆନ୍ତି, ସେଇଠି ବେଶୀ ଖୁସି ଲାଗେ ସବୁବେଳେ।
ମାନେ ନିଜର ଅରିଜିନାଲ
ହଁ, ନିଜ କ୍ରେଡିଟଟା ନିଜ ପାଖରେ ରୁହେ କି ଏମିତି ମାନେ କମେଣ୍ଟ ସେଲ୍ଫ ସାଟିସ୍ଫାକ୍ସନ, କିଏ କିଏ କମେଣ୍ଟ ଆସି କହିପାରିବେନି ଯେ ଏଇଟା କପି ସେ ଭିଡ଼ିଓରୁ, ତ ହଁ।
ସାଟିସ୍ଫାକ୍ସନ ଯୋଉଟା କି ଏଇଥିରେ ନଥାଏ।
ବିଲକୁଲ କଥା ହେବା ଢେର ସାରା। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଦର୍ଶକ ବନ୍ଧୁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ତାଙ୍କ ବିଷୟରେ ଯଦି ଆମେ କହିବାକୁ ଯିବା, ଡେସ୍କ୍ରାଇବ୍ କରିବା, ସମସ୍ତଙ୍କର ଅଲଗା ଅଲଗା we ଥାଏ, କିଏ କେମିତି କାହାକୁ ଡେସ୍କ୍ରାଇବ୍ କରୁଛି। କିନ୍ତୁ ଆପଣ ଯଦି ନିଜକୁ ବର୍ଣ୍ଣନା କରିବାକୁ କୁହାଯାଏ, ଡେସ୍କ୍ରାଇବ୍ କରିବାକୁ କୁହାଯାଏ, ତେବେ ରାଜ ଗୋଟେ ଶବ୍ଦରେ କ'ଣ?
ଗୋଟେ ଶବ୍ଦରେ ନିଜକୁ ଡିସ୍କ୍ରାଇବ୍ କରିବା ପାଇଁ ଗଲେ ମୁଁ ନିଜକୁ ଆଜ୍ ଏ ଷ୍ଟ୍ରଗଲର ହିଁ କହିବି। ଯେହେତୁ ମୁଁ ସେ ଷ୍ଟ୍ରଗଲ୍ ଫେଜ୍ରେ ଅଛି, ତ ମୁଁ ନିଜକୁ ଆଜ୍ ଏ ଗୋଟେ ଫେଜ୍ରେ, ମାନେ ଗୋଟେ ୱାର୍ଡ଼ରେ ଯଦି ମୁଁ ନିଜକୁ ଡିସ୍କ୍ରାଇବ୍ କଲି, ମୁଁ ନିଜକୁ ଷ୍ଟ୍ରଗଲର ହିଁ କହିବି ପ୍ରେଜେଣ୍ଟଲି ତ। ଆଉ ଫର୍ଦର ଯେତେବେଳେ I guess ମୁଁ ଏ ଆକ୍ଟିଂ ପ୍ରଫେସନରେ ଟିକେ ୱେଲ୍ ଫେମ୍ ନେମ୍ ହେଇଯିବ ଯେତେବେଳେ, ସେତେବେଳେ I guess ମୁଁ ନିଜକୁ ଆକ୍ଟର କହିପାରିବି। ପ୍ରେଜେଣ୍ଟଲି ମୁଁ ନିଜକୁ ଷ୍ଟ୍ରଗଲର କହିବି।
ଷ୍ଟ୍ରଗଲର କହିପାରିବେ। କିନ୍ତୁ ଆକ୍ଟର ହେଲା ପରେ ବି ଷ୍ଟ୍ରଗଲଟା ଜାରି ରହେ, ବହୁତ ଲୋକଙ୍କର ଜାରି ରହିଛି, କାହିଁକିନା ଉପରକୁ ବଢିବାକୁ ହେଲେ ଷ୍ଟ୍ରଗଲଟା ପୁରା ଲାଷ୍ଟ ଯାଏ କରିବାକୁ ପଡେ, ସବୁବେଳେ କିଛି ନା କିଛି ଶିଖିବାକୁ ପଡୁଥାଏ।
ଆଜ୍ ମୁଁ ଗୋଟେ ଆକ୍ଟର, ତ ମାନେ ସପୋଜ ମୁଁ ଜଣେ ଆକ୍ଟର, ତ ମୁଁ ଆକ୍ଟର ବୋଲି ସେ ମୋ ଅଡ଼ିଏନ୍ସ କୁହେ, ମୁଁ ନିଜକୁ ସେ ଜିନିଷ କେବେ ବି କହିପାରିବିନି। ଷ୍ଟ୍ରଗଲ୍ ତ ମୁଁ ଲାଇଫ୍ ଟାଇମ୍ କରୁଥିବି, ଯାହା ଅଡ଼ିଏନ୍ସକୁ ଭଲ ଲାଗେ ମୁଁ ତାଙ୍କୁ ଏଣ୍ଟରଟେନ୍ କରୁଥିବି ଲାଇଫ୍ ଟାଇମ୍ ପାଇଁ। ତ ଯେତେବେଳେ ସେ ଗୋଟେ ମାସ୍ ଅଡ଼ିଏନ୍ସ ଯେତେବେଳେ ମୋତେ ଆକ୍ଟର କହିବେ, ସେତେବେଳେ ମୁଁ ନିଜକୁ ମାନେ ସେ ଆଟ୍ ମୋମେଣ୍ଟରେ ମୁଁ ବିଲିଭ୍ କରେ, ହଁ, ଯଦି ଏତେ ଲୋକ କହୁଛନ୍ତି ଦେନ୍ I actor. ତ ସେ ମୋମେଣ୍ଟରେ ମୁଁ ନିଜକୁ ସେ ଟର୍ମରେ ରେକଗ୍ନାଇଜ୍ କରିବି।
ଯଦି କିଛି ଅପରଚ୍ୟୁନିଟି ମିଳେ ଆଗକୁ ଅଲିଉଡ ପାଇଁ, ନା ସେମିତି କିଛି କଥାବାର୍ତ୍ତା ଏବେ ଆରମ୍ଭ ହେଲାଣି?
ହଁ, ହେଇଛି ସେମିତି କଥା, ଯେହେତୁ ଗାଇଡ଼ଲାଇନ୍ ପାଇଁ କହିପାରିବିନି ଏସବୁ ଅନ୍ ସ୍କ୍ରିନ୍, ବଟ୍ ହଁ, ଚାଲିଛି ସେସବୁ। ଅପକମିଂ ପ୍ରୋଜେକ୍ଟ ଆସୁଛି ବହୁତ ଜଲ୍ଦି, ମ୍ୟୁଜିକ୍ ଭିଡ଼ିଓ ବି ଆସୁଛି, ଆଉ ସିରିଏଲ୍ ଫିରିଏଲ୍ ପାଇଁ ବି ହଁ, କଥା ଚାଲିଛି।
Offer।
ହୋପ୍ ଭଗବାନଙ୍କ ଦୟାରେ ସବୁ ଜଲ୍ଦି ଜଲ୍ଦି ହଉ, ଲୋକ ଏମିତି ଭଲ ପାଆନ୍ତି ଯେମିତି ମୋ କଣ୍ଟେଣ୍ଟକୁ ଭଲ ପାଉଛନ୍ତି।
ଡିଜିଟାଲ କ୍ରିଏଟର ମାନଙ୍କର ଆଜିକା ଡେଟ୍ରେ, କାହିଁକିନା ସବୁ କିଛି ବର୍ତ୍ତମାନ ଡିଜିଟାଲାଇଜେସନ, ତ ଆଜିକା ଡେଟ୍ରେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ଇମ୍ପୋର୍ଟାନ୍ସ, ତାଙ୍କ ରୋଲକୁ ଆପଣ କେମିତି ଦେଖନ୍ତି? କେତେ ଇମ୍ପୋର୍ଟାନ୍ସ ଅଛି ତାଙ୍କର?
ଆଜ୍ ମୁଁ କହିବି, କଣ୍ଟେଣ୍ଟ କ୍ରିଏଟର ମାନଙ୍କର ମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ ସୋସାଇଟିରେ, ଯେ ସୋସାଇଟିରେ ବହୁତ ମାନେ ଡାର୍କ ସାଇଡ୍ ଥାଏ ସୋସାଇଟିର, ଲୋକଙ୍କୁ ଆୱେର୍ କରିବା, ସେ ଡାର୍କ ଫେଜ୍ରେ ମାନେ କେମିତି ଲୋକଙ୍କୁ ସର୍ଭାଇଭ୍ କରିବା ପାଇଁ ପଡ଼ିବ, କେମିତି ଲୋକ ଟ୍ୟାକେଲ୍ କରିବେ ଏସବୁ ଜିନିଷକୁ। ତ କଣ୍ଟେଣ୍ଟ କ୍ରିଏଟର ଏସବୁ ମାନେ କଣ୍ଟେଣ୍ଟ କ୍ରିଏଟର ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ସେମାନେ ଏସବୁ ଜିନିଷରେ ଆୱେର୍ କରନ୍ତି, ଲୋକମାନଙ୍କୁ ମୋଟିଭେଟ୍ କରନ୍ତି, ଫର୍ଦର ଷ୍ଟ୍ରଗଲ୍ ପାଇଁ ଆୱେର୍ କରନ୍ତି, ସୋସାଇଟିର ବହୁତ ସାରା ଡାର୍କ ସାଇଡ୍ ମାନେ ଆଗକୁ ରଖନ୍ତି, ଯେମିତି ସେ ଜିନିଷଟା ସଲ୍ୟୁସନ୍ ମିଳୁ। ଆପଣ ବହୁତ ସାରା କଣ୍ଟେଣ୍ଟ କ୍ରିଏଟରକୁ ଦେଖିଥିବେ ଯିଏକି ନିଜ ଗାଁର ପ୍ରୋବ୍ଲେମ୍ ଦେଖାଉଥିବେ, କେଉଁଠି ରୋଡ଼ କନଷ୍ଟ୍ରକ୍ସନ୍, ବ୍ରିଜ୍ କନଷ୍ଟ୍ରକ୍ସନ୍। ତ ସେ ଜିନିଷ ଯେତେବେଳେ ମାନେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଯାଏ, ତ ଉପର ଅଥରିଟିରୁ କେଉଁଠି ନା କେଉଁଠି ପ୍ରେସର ପଡ଼େ, ତ ସେ କାମଟା ଜଲ୍ଦି ହେଇଯାଏ। ତ ମୋତେ ଲାଗେ ଯେ ହଁ, କଣ୍ଟେଣ୍ଟ କ୍ରିଏଟର ମାନଙ୍କର ମାନେ ବହୁତ ବଡ଼ ହାତ ସୋସାଇଟିକୁ ଡେଭଲପ୍ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ, ଲୋକଙ୍କୁ ଗ୍ରୁମ୍ କରିବା ପାଇଁ। ତ ସେ ମୋତେ ଭଲ ଲାଗେ ଯେ ମାନେ ଯେତେବେଳେ ଲୋକ ଗୋଟେ ପଜିଟିଭ୍ ଆସ୍ପେକ୍ଟରେ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ତ ସେ ଜିନିଷଟା ବହୁତ ଭଲ ଲାଗେ ମୋତେ, ନା କୋଉଠି ନା କୋଉଠି ସୋସାଇଟିକୁ ଫାଇଦା ହେଉଛି ସେ କଣ୍ଟେଣ୍ଟ ଦ୍ୱାରା।
ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
କେନ୍ଦୁଝରରୁ କହୁଥିଲି ଆଜ୍ଞା।
ଓକେ, କଥା ହେଇଯାଆନ୍ତୁ ରାଜଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଭଲ ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆପଣ ଦେଖିଛନ୍ତି ରାଜଙ୍କର କଣ୍ଟେଣ୍ଟ?
ହଁ, ଦେଖିଛି।
କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ।
Thank you. ଏମିତି ହିଁ ଆପଣ ଭଲ ପାଇବା ଦେଉଥାନ୍ତୁ ମୋ କଣ୍ଟେଣ୍ଟକୁ।
ଆଗାମୀ ଆଗକୁ ପ୍ଲାନିଂ କଣ ଆପଣଙ୍କର?
ଆଗକୁ କ'ଣ ପ୍ଲାନିଂ?
ଯେହେତୁ ମୁଁ ଷ୍ଟୁଡେଣ୍ଟ, ମୁଁ ଷ୍ଟଡିଜ୍ ତ କଣ୍ଟିନ୍ୟୁ କରିବି, ବଟ୍ ଏଇ ମେ ମାସରେ ମୋ କଲେଜ ଏଣ୍ଡ ହେଇଯିବ, ଗ୍ରାଜୁଏସନ୍ ମୋ ଏଣ୍ଡ ହେଇଯିବ। ତାପରେ ମୁଁ ପାଖାପାଖି ମାନେ ପୁରା ସଫିସିଏଣ୍ଟ ଟାଇମ୍ ନେବି, କଣ୍ଟେଣ୍ଟ କ୍ରିଏସନ୍ ଉପରେ ମୁଁ ବହୁତ ଧ୍ୟାନ ଦେବି, କଣ୍ଟେଣ୍ଟ କ୍ରିଏଟ୍ କରିବି, ଆଉ ଯେଉଁଠି ମୋତେ ଯାହା ବି ଅପରଚ୍ୟୁନିଟି ମିଳିବ ସିରିଏଲ୍ ପାଇଁ, ମ୍ୟୁଜିକ୍ ଭିଡ଼ିଓ ପାଇଁ, ମୁଁ ସବୁ କରିବି।
Okay, thank you, thank you so much for calling. Team ନେଇକି ଆପଣ କାମ କରନ୍ତି, କେବେ ଆପଣଙ୍କ ଭିତରେ ସେମିତି ମନାନ୍ତର ମତାନ୍ତର ଯାହା ଟିକେ ହେଇଛି ନା ହେଇନି?
ଆକ୍ଚୁଆଲି ମୁଁ ଯେତେବେଳେ ଫୋନ୍ରେ ସୁଟ୍ କରେ ଭିଡ଼ିଓ, ସେତେବେଳେ ମୋ ସାଙ୍ଗମାନେ ରୁହନ୍ତି। ତ ମୋ ଫର୍ଷ୍ଟ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଇଥିଲା, କଟକରେ ଗୋଟେ ଷ୍ଟୁଡ଼ିଓ ଅଛି, ୱେଟ୍ ପ୍ରୋ ଷ୍ଟୁଡ଼ିଓ, ସାର୍ଥକ ଭାଇଙ୍କର। ତ ସେ କଣ୍ଟେଣ୍ଟ ମାନେ ୱେଡ଼ିଂ କଣ୍ଟେଣ୍ଟ ପକାନ୍ତି ପେଜ୍ରେ, ମାନେ ୱେଡ଼ିଂ ଫଟୋ ସୁଟ୍, ଭିଡ଼ିଓଗ୍ରାଫି କରନ୍ତି। ତ ତାଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିଲା। ତାଙ୍କେ ଗୋଟେ ପାରାଗ୍ରାଫ ଲେଖି ମୋତେ ପଠେଇଥିଲେ ଡିଏମ୍ରେ ଯେ ଯଦି ତୁମକୁ ପ୍ରଫେସନାଲ୍ ସୁଟ୍ ଦରକାର, ଆଉ ମୁଁ ବିଲକୁଲ ବି ତୁମ ପାଖରୁ ପଇସା ନେବିନି, କିଛି କରିବିନି, ମୁଁ ତୁମକୁ ସୁଟ୍ କରିକି ଦେବି, ପ୍ରଫେସନାଲ୍ ଇକ୍ୱିପମେଣ୍ଟ ତୁମ ପାଇଁ ମୁଁ ଆଣିକି ଦେବି। ତ ଯେହେତୁ ସାର୍ଥକ ଭାଇ ମୋଠୁ ଏଜ୍ରେ ମାନେ ବହୁତ ବଡ଼, ଆଉ ଇଭେନ୍ ତାଙ୍କ ଟିମ୍ରେ ମୋତେ ଛୋଟ ଛୁଆ ଭଳିଆ ସମସ୍ତେ ଭଲ ପାଆନ୍ତି, ଆଉ ସବୁ କିଛି ଖାଇବା ପିଇବାଠୁ ନେଇକି ଟ୍ରାନ୍ସପୋର୍ଟେସନ୍ ସବୁ ସାର୍ଥକ ଭାଇ ତାଙ୍କ ନିଜ ଆଡ଼ରୁ ତାଙ୍କେ ସ୍ପନ୍ସର କରନ୍ତି ଭିଡ଼ିଓ ପାଇଁ। ତ ମୋତେ କେବେ କେବେ ଫିଲ୍ ହୁଏ ଯେ ସାର୍ଥକ ଭାଇଙ୍କର ବହୁତ ବଡ଼ ହାତ, ମାନେ ମୋ କଣ୍ଟେଣ୍ଟ କ୍ରିଏସନ୍ ଏତେ ଆଗକୁ ବଢ଼ିଛି ଆଜି।
ତ ଯେହେତୁ ତାଙ୍କଠୁ ମୁଁ ଏଜ୍ରେ ଛୋଟ, ମୁଁ କେତେବେଳେ ଡିମୋଟିଭେଟ୍ ହେଇଯାଏ, ମାନେ ଯେତେବେଳେ ବହୁତ ଲୋକ ଥାନ୍ତି ଆଖପାଖରେ, ମୁଁ ଟିକେ କରିପାରେନି, ଠିକ୍ ସେ ଏକ୍ସପ୍ରେସ୍ କରିପାରେନି, ଡରେ ଟିକେ ଟିକେ। ତ ସେ ବହୁତ ଭଲସେ ହ୍ୟାଣ୍ଡେଲ୍ କରନ୍ତି ସେ ସିଚୁଏସନ୍, ମୋତେ ବୁଝାନ୍ତି, ମୋଟିଭେଟ୍ କରନ୍ତି, ଆରେ ତୁ କରିପାରିବୁ, କିଛି ହେବନି, ଏଇଟା ଯେତେବେଳେ ତାଙ୍କେ ଭିଡ଼ିଓରେ ଦେଖିବେ ସେତେବେଳେ ମାନେ ବହୁତ ଭଲ ଲାଗିବ ଭିଡ଼ିଓଟା। ତ ସାର୍ଥକ ମୋତେ ବହୁତ ହେଲ୍ପ କରିଛନ୍ତି ଏସବୁ ଜିନିଷରେ। ତ କେବେ ସେମିତି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତ କ୍ରିଏଟ୍ ହେଇନି ଆମ ଭିତରେ। କେବେ କେମିତି ମାନେ ଇରିଟେଟ୍ ତ ଫିଲ୍ ହୁଏ, ଖରା ଭିତରେ ସୁଟ୍ କରିବାଟା, କେଉଁଠି ଲୋକେସନ୍ ମିଳୁଥିବ ମିଳୁନଥିବ। ତ ଯେତେବେଳେ ସୁଟ୍ଟା ଏଣ୍ଡ ହୁଏ, ସବୁ ଜିନିଷ ଠିକ୍ ହେଇଯାଏ, ଭିଡ଼ିଓରେ ଏତେ ବଢ଼ିଆ ରିଚ୍ ଯାଏ, ତ ସବୁ ଖୁସି ସେତେବେଳେ।
ବିଲକୁଲ, ଗୋଟେ ଇନର ହ୍ୟାପିନେସ୍ ଗୋଟେ ଦେଖିବାକୁ ମିଳେ। ଓକେ, ଆମ ସହିତ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
କିଏ କହୁଥିଲେ, କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ କହୁଥିଲି। ଆମର ଗୋଟେ ରିକ୍ୱେଷ୍ଟ, ରାଜ ଭାଇଙ୍କର ଗୋଟେ ଭିଡିଓ ମତେ ବହୁତ ଭଲ ଲାଗେ, ମାରିବେ ମାରିବେ। ମୁଁ ଟିକେ ମ୍ୟାମ୍ ସେଟା ଆଉ ଥରେ ଟିକେ ସ୍କ୍ରିନରେ ପ୍ଲେ କରିପାରିବି?
କୋଉ ଗୀତଟା କହିଲେ?
ମାରିଦେ ମାରିଦେ।
ମାରିଦେ ମାରିଦେ।
ମାରିଦେ ମାରିଦେ, ଓକେ। ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୁଣେଇ ଦଉଛୁ ସେ ଗୀତଟା, ଆପଣ ଏନ୍ଜୟ କରନ୍ତୁ।
ଆଜ୍ଞା, thank you.
Okay, ଯେତେବେଳେ ଏତେ ରିଚ୍ ଯାଏ ଭିଡ଼ିଓଜ ଗୁଡ଼ାକ, ଅରିଜିନାଲି ଯେଉଁମାନେ ଏଇ ଗୀତରେ ଥାଆନ୍ତି, ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ ବା ଡାଇରେକ୍ଟର ପ୍ରଡ୍ୟୁସର ହୁଅନ୍ତୁ, ସେମାନେ କିଛି ଫେସ୍ ଟୁ ଫେସ୍ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେଇଛନ୍ତି ବା କିଛି କହିଛନ୍ତି କେବେ?
ଫେସ୍ ଟୁ ଫେସ୍ ତ କହିନାହାନ୍ତି, ବଟ୍ ଯୋଉ ଆରେ ଆରେ ବାଲା ଗୀତଟା କ୍ୟାଫେରେ ସୁଟ୍ ହେଇଥିଲା, ଜ୍ୟୋତି ସାର୍ଙ୍କ ଗୀତ ସେଇଟା, ମୁଁ ସେଭେନ୍ଥରେ ଯେତେବେଳେ ଥିଲି ସେତେବେଳେ ରିଲିଜ୍ ହେଇଥିଲା। ହଁ, ଜ୍ୟୋତି ସାର୍ ସେ ଭିଡ଼ିଓରେ କମେଣ୍ଟ କରିଥିଲେ, ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ସେ ଗୀତଟା ମୋତେ ବହୁତ ଆଗରୁ ଭଲ ଲାଗୁଥିଲା। ତ ତାର ଅରିଜିନାଲ ଆକ୍ଟର ଯେତେବେଳେ ମାନେ ଆଜ୍ ଏ ନ୍ୟୁ ମାନେ ନ୍ୟୁ ନ୍ୟୁ ଷ୍ଟାର୍ଟ କରିଥିଲି ମୁଁ ସେତେବେଳେ, ଯେତେବେଳେ ତାଙ୍କ ଅରିଜିନାଲ ଆକ୍ଟର ମାନେ କମେଣ୍ଟ କରିଥିଲେ ସେ ପୋଷ୍ଟ, ମୋତେ ବହୁତ ଖୁସି ଲାଗିଥିଲା ସେତେବେଳେ।
ଖୁସି କଥା। ଓକେ, ଆମ ପାଖରେ ସମୟ ତ ସରି ସରି ଆସିଲାଣି। ଆମ ଦର୍ଶକମାନଙ୍କୁ ଲାଷ୍ଟଲି ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମାନେ ଯିଏ ବି ଯେଉଁ ପ୍ରଫେସନରେ ଅଛନ୍ତି, କିଏ ଷ୍ଟୁଡେଣ୍ଟ ଥାଇପାରେ, କିଏ ଆକ୍ଟର ଥାଇପାରେ, କିଏ ସିଙ୍ଗର ଥାଇପାରେ, ଯିଏ ବି ଯାହା ଅଛନ୍ତି, ସବୁଠୁ ଫାର୍ଷ୍ଟ ଟ୍ରାଏ କରନ୍ତୁ ଯେ ଗୋଟେ ଭଲ ହ୍ୟୁମାନ୍ ବିନ୍ ହେବା ପାଇଁ। ଆଉ ଯେତେବେଳେ ଆପଣ ଗୋଟେ ଭଲ ହ୍ୟୁମାନ୍ ବିନ୍ ହେବେ, ଆପଣଙ୍କୁ ନିଜକୁ ବି ଭଲ ଲାଗିବ, ଆପଣଙ୍କ ସରାଉଣ୍ଡିଙ୍ଗସକୁ ଭଲ ଲାଗିବ, ଆପଣ ସରାଉଣ୍ଡିଙ୍ଗ ବେନିଫିସିଆଲ୍ ହେବେ ସେ ଜିନିଷରେ। ଆଉ କେଉଁଠି ନା କେଉଁଠି ସେଇଟା ଆମ ନେସନକୁ ଡେଭଲପ୍ କରିବା ପାଇଁ ବି ମାନେ ଫର୍ଦର ଯେତେବେଳେ ସେଇଟା ମାସ୍ରେ ସମସ୍ତେ ଯେତେବେଳେ ମୋଟିଭେଟ୍ ହେବେ, ଆୱେର୍ ହେବେ ନିଜ ହ୍ୟୁମାନିଟିକୁ ନେଇକି, ତ ଧୀରେ ଧୀରେ ଯେତେ କ୍ରାଇମ୍ସ ହୁଏ, ଯାହା ବି ହୁଏ, ସେସବୁ ଧୀରେ ଧୀରେ କମିଯିବ। ତ ମୁଁ ତ ଚାହିଁବି ଯେ ପ୍ରଫେସନାଲି ଯାହା ବି କରନ୍ତୁ, ନିଜେ ଗୋଟେ ଭଲ ହ୍ୟୁମାନ୍ ବିନ୍ ହୁଅନ୍ତୁ।
ଓକେ, ବିଲକୁଲ, ଭଲ ମଣିଷ ଗୋଟେ ହେବା ଫାର୍ଷ୍ଟ ତ ପ୍ରାୟୋରିଟି ସମସ୍ତଙ୍କର, କାହିଁକିନା ଆମେ ମଣିଷ ଭାବରେ ଯେତେବେଳେ ସମାଜରେ ଅଛୁ, ମଣିଷ ହେଇକି ରହିବାଟା ହିଁ ଭଲ, ଆଉ ଭଏସ ରେଜ୍ କରିବା କଥା ସମସ୍ତେ। Thank you so much, ଆପଣ ଆସିଲେ, ଏତେ ସାରା ଆମ ସହିତ କଥା ହେଲେ, ଆମ ଦର୍ଶକମାନଙ୍କ ସହିତ କଥା ହେଲେ, ଆମେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣଙ୍କର ଦେଖିଲୁ। Thank you so much, ବହୁତ ହି ଭଲ ଲାଗିଲା ଆଜିର ଶୋ ଆପଣଙ୍କ ସହିତ କଥା ହେଇକି। ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଆଜି ପାଇଁ ଆମେ ଏଠି ରଖୁଛୁ। ନମସ୍କାର।